ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ଟି ସବୁ କ୍ଲାସ୍ ଠାରୁ ଟିକେ ଅଲଗା ହେବା ପାଇଁ ଯାଉଛି, କାରଣ ଆଜି ଆମେ ବହୁତ ସମୟ ଧରି କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା। ତ ଏଇ ବହୁତ ସମୟ କ୍ଲାସ୍ ଦେଖିବା ପାଇଁ କାହାରି ପାଖରେ ଧୈର୍ଯ୍ୟ ନଥିବେ। ଯେହେତୁ ଆମ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏକ୍ଜାମ୍କୁ ସିରିୟସ୍ ରୂପେ ନେଇଥିବେ, ସେଇମାନେ ହିଁ ଆଜିର ଭିଡ଼ିଓଟି ଯେତେ ଲମ୍ବା ହେଲେ ବି ସେମାନେ ଭିଡ଼ିଓଟିକୁ ଦେଖିବେ। ଆଜିର ଭିଡ଼ିଓଟି ମୁଁ ବର୍ତ୍ତମାନ ଆରମ୍ଭ କରୁଛି, କିନ୍ତୁ କେତେବେଳେ ସରିବ ତାହା ନିଜେ ମୁଁ ଜାଣିନି, କାରଣ ଏହି ଭିଡ଼ିଓରେ ପାଖାପାଖି ଆମେ 180+ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ସେ ପୁଣି ଆମ ଓଡ଼ିଆ ଅନର୍ସର ଆମର ପ୍ରଥମ ୟୁନିଟ୍, ଅର୍ଥାତ୍ କୋର୍ ପେପର୍ 1ର ପ୍ରଥମ ୟୁନିଟ୍, ଯାହାକି ଆମର ପ୍ରଥମ ୟୁନିଟ୍ ଦେଇଛି ପ୍ରାକ୍ ସାରଳା ସାହିତ୍ୟ, ଚର୍ଯା ଗୀତିକା ଓ ନାଥ ସାହିତ୍ୟ। ତ ଏଇ ବିଷୟରେ ଆମେ ସବୁ 1 ନମ୍ବର ଏବଂ 1 ନମ୍ବରକୁ ନେଇକି ଆହୁରି ମଧ୍ୟ 2 ନମ୍ବର ପ୍ରଶ୍ନ କିଛି ମିଶିକରି ଅଛି। ତ ଏଇସବୁ ପ୍ରଶ୍ନକୁ ଆମେ 1 ମାର୍କିଆ ଆସିଲେ ବି କରିପାରିବା, 2 ମାର୍କିଆ ଆସିଲେ ମଧ୍ୟ ଏମିତି ପ୍ରଶ୍ନ ଆମକୁ ଲେଖିବା ପାଇଁ ପଡ଼ିବ। ତେଣୁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯାହାର ବି ଧୈର୍ଯ୍ୟ ଅଛି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଥରେ ଚେଷ୍ଟା କରନ୍ତୁ ଏବଂ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିସାରିଲା ପରେ ତୁମେମାନେ କେତେ ସକ୍ସେସ୍, ତୁମେମାନେ କେତେ ସବୁ କ୍ଲାସ୍ ଗୁଡ଼ାକୁ ଆମର ଆଟେଣ୍ଡ କରିଛ ବା ତୁମେମାନେ ପାଠରେ କେତେ ପାରଙ୍ଗମ, ତୁମେ ନିଜକୁ ପରୀକ୍ଷା କରିପାରିବ। ତ ଏଇସବୁ ପ୍ରଶ୍ନ ଉତ୍ତରକୁ ଆମେ ଆଗରୁ ମଧ୍ୟ ଆଲୋଚନା ଆମର କିଛି କରିଥିଲୁ, ଆଉ କିଛି ରହିଯାଇଥିଲା ଏବଂ ସେଇ ପ୍ରଶ୍ନକୁ ପୁରାପୁରି ପ୍ରଥମରୁ ଯେଉଁଟାକ ଆମ ହେଇସାରିଛି, କେବଳ ଏଇ ଗୋଟିଏ ଭିଡ଼ିଓରେ ଆମେ ସବୁଯାକ ପ୍ରଶ୍ନ ଉତ୍ତରକୁ ଆମେ କଭର୍ ଅପ୍ କରିବା। ତେଣୁ ଆଉ ବେଶୀ ଡେରି ନକରି ଆଜିର ଏଇ ଭିଡ଼ିଓଟି ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଆଜିର ପ୍ରଥମ ପ୍ରଶ୍ନ ଆମକୁ କହିଛି, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେମିତି ଅଛି ଯେ ଚର୍ଯା ଗୀତିର ସଂଗ୍ରାହକ କିଏ? ଏହି ପ୍ରଶ୍ନଟିକୁ ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛୁ। ଏହାର ସଠିକ ଉତ୍ତର କ'ଣ ହେବ ସମସ୍ତେ ଜାଣିଥିବେ। ତ 1 ନମ୍ବର ସଠିକ ଉତ୍ତର କ'ଣ ନା ଚର୍ଯା ଗୀତିର ସଂଗ୍ରାହକ ହେଉଛନ୍ତି କିଏ ନା ହରପ୍ରସାଦ, ସରି, ସଂଗ୍ରାହକ କିଏ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଠିକ ଅଛି। ମହାମହୋପାଧ୍ୟାୟ ମାନେ ହରପ୍ରସାଦ ଶାସ୍ତ୍ରୀ, ତାଙ୍କୁ ମହାମହୋପାଧ୍ୟାୟର ଉପାଧି ଦିଆହେଇଛି। ଠିକ ଅଛି। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଦେଖିନେବା। 2 ନମ୍ବର ପ୍ରଶ୍ନଟି ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଥିବେ। କହିଛି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ସଠିକ ଉତ୍ତର ହେବ ବଙ୍ଗଳା ରାଜ୍ୟର ଲୋକ। କ'ଣ ହେବ? ବଙ୍ଗଳା ରାଜ୍ୟର ଲୋକ ସଠିକ ଉତ୍ତର ହେବ। 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ମହାମହୋପାଧ୍ୟାୟ ଚର୍ଯା ଗୁଡ଼ିକ କେଉଁଠାରୁ ସଂଗ୍ରହ କରିଥିଲେ? ଏହାର ସଠିକ ଉତ୍ତର କ'ଣ ହେବ ନା ସେ ନେପାଳ ଦରବାରରୁ ସଂଗ୍ରହ କରିଥିଲେ। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଆମକୁ ପଚାରିଛି ଯେ ଚର୍ଯାର ମୂଳ ଅର୍ଥ କ'ଣ? ଏହାର ସଠିକ ଉତ୍ତର କ'ଣ ହେବ ନା ଚର୍ଯାର ମୂଳ ଅର୍ଥ ହେଉଛି ଆଚରଣୀୟ ବା ଯାହା ଉଚିତ କର୍ତ୍ତବ୍ୟ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆମକୁ କହିଛି ଚର୍ଯା ଗୀତିକା ଗୁଡ଼ିକ କିଏ ହଜାର ବଛରରେ ପୁରାଣ ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ଏହା ମଧ୍ୟ ସଠିକ ଉତ୍ତର ହେବ ହରପ୍ରସାଦ ଶାସ୍ତ୍ରୀ ଚର୍ଯା ଗୀତିକା ଗୁଡ଼ିକ ହଜାର ବଛରର ପୁରାଣ ବଙ୍ଗଳା ଭାଷାୟ ବୌଦ୍ଧ ଜ୍ଞାନ ଓ ଦୋହା ନାମରେ ନାମିତ କରିଛନ୍ତି। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ କ'ଣ କହିଛି ନା ଚର୍ଯା ଗୀତିକା ଗୁଡ଼ିକୁ, ଠିକ ଅଛି, ଆସାମୀ ଭାଷାରେ କିଏ ରଚନା କରିଥିଲେ ବୋଲି ମତ ପ୍ରଦାନ କରାଯାଏ? ତ ଏଠି ବିରଞ୍ଚି କୁମାର ଭୂୟାଁ ଏହାର ସଠିକ ଉତ୍ତର ହେବ। ଠିକ ଅଛି, ବିରଞ୍ଚି କୁମାର ଭୂୟାଁ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଥିବେ, କହିଛି ଚର୍ଯା ଗୀତିକାକୁ ବିହାରୀ ଭାଷାରେ ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ତ 7 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଚର୍ଯା ଗୀତିକାକୁ ବିହାରୀ ଭାଷାରେ କିଏ ନା ରାହୁଲ ସାଂକୃତୟାନ ମତ ପ୍ରଦାନ କରିଥିଲେ। ଠିକ ଅଛି। ତ ଯେମିତିକା ପ୍ରଥମେ ତାର ଚର୍ଯା ଗୀତିକାର ସଂଗ୍ରାହକ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ। ତାପରେ ଆମେ ବର୍ତ୍ତମାନ ଜାଣିଲୁ କ'ଣ ନା ଯେ ତାକୁ ଆସାମୀ ଭାଷାରେ ଲେଖିଥିଲେ ବିରଞ୍ଚି କୁମାର ଭୂୟାଁ ଏବଂ ବିହାରୀ ଭାଷାରେ ତାକୁ ରଚନା କରିଛନ୍ତି କିଏ ନା ରାହୁଲ ସାଂକୃତାୟନ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନଟି ତୁମ ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ ଯେ ଚର୍ଯା ଗୀତିକା ଗୁଡ଼ିକୁ ମୈଥିଳୀ ଭାଷାର ରଚନା ବୋଲି କିଏ ମତ ପ୍ରକାଶ କରିଛନ୍ତି? ତ 8 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଅଧ୍ୟାପକ ଜୟକାନ୍ତ ମିଶ୍ର। ଠିକ ଅଛି, ଅଧ୍ୟାପକ ଜୟକାନ୍ତ ମିଶ୍ର ମତ ପ୍ରକାଶ କରିଛନ୍ତି ଯେ ଚର୍ଯା ଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କୁହାଯାଏ। ଠିକ ଅଛି। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନଟି ଆମକୁ କହିଛି ଯେ ଚର୍ଯା ଗୀତିକାକୁ, ଠିକ୍ ଅଛି, ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ ମତ ଦିଅନ୍ତି। ଠିକ୍ ଅଛି, ଆମ ଓଡ଼ିଆ ଭାଷାରେ ଗୋପାଳ ଚନ୍ଦ୍ର ପ୍ରହରାଜ ମତ ଦିଅନ୍ତି। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନଟି ତୁମ ସ୍କ୍ରିନ୍ରେ ଅଛି ଯେ ପ୍ରକୃତରେ ଚର୍ଯା ଗୀତିକା କେଉଁ ଭାଷାରେ ରଚନା, କେଉଁ ଭାଷାର ରଚନା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ପ୍ରକୃତରେ ଚର୍ଯା ଗୀତିକା ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ରଚନା। ଠିକ୍ ଅଛି, ମାଗଧୀ ଅପଭ୍ରଂଶ ଭାଷା ଏହାର ସଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବର ପ୍ରଶ୍ନଟି ତୁମ ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ ଯେ ଚର୍ଯା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଚର୍ଯା ଗୀତିକାର ଭାଷାକୁ କରୁଣାକର ପ୍ରାଚୀନ ବା ପ୍ରଥମ ଭାଷାର ମାନ୍ୟତା ଦେଇଛନ୍ତି। ଠିକ୍ ଅଛି, ଏଠି କରୁଣାକର ଏହାର ସଠିକ୍ ଉତ୍ତର ହେବ। ତାପରେ ଆମେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନଟି ତୁମମାନଙ୍କ ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ ଯେ ଚର୍ଯାପଦକୁ ନେଇ କିଏ ଡି ଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? ତ ଏହାର ମଧ୍ୟ ସଠିକ୍ ଉତ୍ତର ହେବ ସେଇ କରୁଣାକର। ଠିକ୍ ଅଛି, ତାପରେ ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। ପିଲାମାନେ, 13 ନମ୍ବର ପ୍ରଶ୍ନ ଦେଖିପାରୁଥିବ ଯେ କରୁଣାକରଙ୍କ ଡି ଲିଟ୍ ସନ୍ଦର୍ଭର ନାମ କ'ଣ? ଏହାର ସଠିକ୍ ଉତ୍ତର କ'ଣ ହେବ ନା କରୁଣାକରଙ୍କର ଡି ଲିଟ୍ ସନ୍ଦର୍ଭର ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। କ'ଣ ହେବ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଏହାର ସଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା। ତ ତୁମେମାନେ 14 ନମ୍ବର ପ୍ରଶ୍ନକୁ ଦେଖିପାରୁଥିବ, ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ତ 14 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ଚର୍ଯ୍ୟାପଦ ଗୁଡ଼ିକ ଧର୍ମୀୟ ଚେତନାମୂଳକ ରଚନା। କ'ଣ ହେବ? ଧର୍ମୀୟ ଏହାର ସଠିକ୍ ଉତ୍ତର ହେବ। ତୁମେମାନେ ଜାଣିପାରୁଥିବ ଯେ ତୁମେମାନେ କେତେ ଜାଣିପାରୁଛ ଏଇ ଆନ୍ସର ଗୁଡ଼ିକ। ଠିକ୍ ଅଛି, ତୁମେମାନେ କ୍ୱେଶ୍ଚନ୍ ଶୁଣିଲାକୁ ନାହିଁ ତୁମମାନଙ୍କ ମନକୁ ଆସିଯାଉଥିବ ଯଦି ତୁମେମାନେ ଭଲ ଭାବରେ ପଢ଼ିଥିବ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନକୁ ଦେଖିବା। 15 ନମ୍ବର ପ୍ରଶ୍ନଟି କହିଛି ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ପ୍ରଦର୍ଶନ ପ୍ରତିଫଳିତ ହେଉଛି? ତ 15 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଚର୍ଯ୍ୟାପଦ ଗୁଡ଼ିକରେ ବୌଦ୍ଧ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି। ବୌଦ୍ଧ ଧର୍ମ ଏହାର ସଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନଟି ତୁମେମାନେ ଦେଖିପାରୁଥିବ, ଚର୍ଯ୍ୟା ଗୀତିକାର ଭାଷାକୁ କେଉଁ ଭାଷା କୁହାଯାଏ? ତ 16 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ସାନ୍ଧା ଭାଷା। କ'ଣ ହେବ? ସାନ୍ଧା ଭାଷା ଏହାର ସଠିକ୍ ଉତ୍ତର ହେବ, ସାନ୍ଧା ଭାଷା। 17 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ଯେ ସାନ୍ଧା ଭାଷାର ଅର୍ଥ କ'ଣ? ଏଠି ତୁମେମାନେ ଦେଖିପାରୁଥିବ ସାନ୍ଧା ଭାଷାର ଅର୍ଥ କ'ଣ ନା ସାନ୍ଧା ଭାଷାକୁ ସାଙ୍କେତିକ ଭାଷା, ଅଭିପ୍ରାୟ ଭାଷା ବା ଠାର ଭାବରେ ଗ୍ରହଣ କରାଯାଏ। ଠିକ୍ ଅଛି, ଠାର ଭାବରେ ଗ୍ରହଣ କରାଯାଏ। ବର୍ତ୍ତମାନ 84 ନମ୍ବର ପ୍ରଶ୍ନକୁ ଦେଖିବା। 84 ସରି ଆମର 81, 18 ନମ୍ବର, ମାନେ ଏଠି 84 ଦେଖିଲା 84 ହେଇଗଲା। 18 ନମ୍ବର ପ୍ରଶ୍ନକୁ ଦେଖ ଯେ ଚର୍ଯା ଗୀତିର କେତୋଟି ସିଦ୍ଧ ସାଧକ? ତ 84 ଜଣ ସିଦ୍ଧ ସାଧକ ଏହାର ସଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନକୁ ଦେଖିବା। 19 ନମ୍ବର, ଚର୍ଯା ଗୀତି କେବେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତର ହେବ 1916 ମସିହା। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। 20 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ବଙ୍ଗଳାର ବିଖ୍ୟାତ ପଣ୍ଡିତ, ଠିକ୍ ଅଛି, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯା ଗୀତି ପ୍ରକାଶିତ ହୋଇଥିଲା? କେଉଁ ଆନୁକୂଲ୍ୟରେ? ତ ଏହାର ସଠିକ୍ ଉତ୍ତର ଦେଖ କ'ଣ ହେବ, ତୁମ ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ କ'ଣ ହେବ ନା ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ବଙ୍ଗୀୟ ସାହିତ୍ୟ ପରିଷଦ, ଠିକ୍ ଅଛି, ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଳରେ ଚର୍ଯା ଗୀତିଟି ପ୍ରକାଶିତ ହୋଇଥିଲା। 21 ନମ୍ବର ପ୍ରଶ୍ନ ଦେଖ। 21 ନମ୍ବର ପ୍ରଶ୍ନ କ'ଣ କହିଛି ନା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଗୋଟି ପୋଥି ସମ୍ପାଦିତ ହୋଇଥିଲା? ତ 21 ନମ୍ବର ପିଲାମାନେ ଭଲ ଭାବରେ ମନେ ରଖିବ। ତ ପ୍ରଥମ ହେଉଛି କ'ଣ ଦେଖ ନା ତାଙ୍କ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା, ଠିକ୍ ଅଛି, 50ଟି ଗୀତି ସମ୍ବଳିତ, ଯେମିତିକି ଆମର ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ, ଠିକ୍ ଅଛି। ତାପରେ ଏଠି ଦେଇଛି କ'ଣ ନା ସହର ପାଦଙ୍କ, ଆଉ ଗୋଟେ ଅଛି କ'ଣ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ ଏଠି ମୁଁ ଦେଖାଉଛି, ସହର ପାଦଙ୍କ ଦୋହାକୋଷ, ଠିକ୍ ଅଛି, ଏବଂ କାହ୍ନୁପାଦଙ୍କ କ'ଣ ହେବ ନା ଦୋହାକୋଷ ଓ ଡାକବର୍ଣ୍ଣ ଆଦି ସମ୍ପାଦିତ। ଠିକ୍ ଅଛି, ବର୍ତ୍ତମାନ ଆମେ 22 ନମ୍ବର ପ୍ରଶ୍ନକୁ ଦେଖିବା। 22 ନମ୍ବର ପ୍ରଶ୍ନଟି ତୁମ ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ କ'ଣ କହିଛି ଯେ କେତେ ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର, ଠିକ୍ ଅଛି, ନେପାଳ ଦରବାରର ପୋଥିଶାଳାରୁ ପୋଥି ଗୁଡ଼ିକ ପାଇଥିଲେ? ତ ଆମେ ଜାଣିଛୁ ଆମର କେତେ 3 ନମ୍ବର କି 2 ନମ୍ବର ପ୍ରଶ୍ନ ଗୋଟେ ଥିଲା ଯେ ଯେଉଁ ହରପ୍ରସାଦ ଯେଉଁ ଶାସ୍ତ୍ରୀ ଅଛନ୍ତି ସିଏ ସେ ଯେଉଁ ଚର୍ଯ୍ୟା ଗୀତି ଗୁଡ଼ିକୁ କେଉଁଠାରେ ସଂଗ୍ରହ କରିଥିଲେ? ତ ସେ ତାର ନେପାଳ ଦରବାରରୁ। କିନ୍ତୁ ଏଠି ଆମକୁ 22 ନମ୍ବର ପ୍ରଶ୍ନଟି କହିଛି ଯେ କେବେ? ତ 1907 ମସିହା। ଠିକ୍ ଅଛି, 1907 ମସିହା ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି, ମନେ ରହିଲା ପିଲାମାନେ, 1907। ବର୍ତ୍ତମାନ ଆମେ 23 ନମ୍ବର ପ୍ରଶ୍ନକୁ ଦେଖିବା। 23 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କେତୋଟି ଗୀତ ଲୁଇପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ, ଠିକ୍ ଅଛି, 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ରଚିତ? ତ କ'ଣ ହେବ ନା 50ଟି। ଠିକ୍ ଅଛି, 50ଟି, 50 ମାନେ 5 0 50, ମନେ ରଖିବ ପିଲାମାନେ, 50ଟି ଗୀତ ଲୁଇପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିପାରୁଥିବ କ'ଣ ଦେଇଛି ନା, ଚର୍ଯ୍ୟା ଶବ୍ଦଟିର କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ପିଲାମାନେ? ସଠିକ ଉତ୍ତର କ'ଣ ହେବ ନା ଚିର୍। ଚର୍ଯ୍ୟା ସାହିତ୍ୟ, ଚର୍ଯ୍ୟା ଶବ୍ଦଟି ଚିର୍ ଧାତୁରୁ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ କ'ଣ ନା ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। ଠିକ୍ ଅଛି, ତ ସଞ୍ଚାର କହିପାରିବା ବା ଗତି କହିପାରିବା ବା ମାର୍ଗ କହିପାରିବା। ଠିକ୍ ଅଛି, ବହୁତ ବଢ଼ିଆ। ମାତ୍ର ଆମେ ଏବେ 25 ନମ୍ବରରେ ପ୍ରଶ୍ନରେ ପାଦ ଦେବା। ଆହୁରି ଅନେକ ପ୍ରଶ୍ନ ଅଛି। ଧୈର୍ଯ୍ୟର ସହିତ ଯେଉଁମାନେ କ୍ଲାସ୍ଟିକୁ ଆଟେଣ୍ଡ କରୁଥିବେ, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। 50 ନମ୍ବର, 25 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଯେଉଁ 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ତାର ନାମ ହେଉଛି କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। ଠିକ୍ ଅଛି, ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ ଏହାର ସଠିକ ଉତ୍ତର ହେବ କ'ଣ ପିଲାମାନେ? ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। ଠିକ୍ ଅଛି, ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। ତାପରେ ଆମେ 26 ନମ୍ବର ପ୍ରଶ୍ନକୁ ଦେଖିବା। 26 ନମ୍ବର ପ୍ରଶ୍ନଟି ଦେଖ ଆମକୁ କ'ଣ କହିଛି ନା, ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚୟ ବିନଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? କ'ଣ ହେବ ନା ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ, ଠିକ୍ ଅଛି, ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ ସିଏ କ'ଣ କରିଛନ୍ତି ନା ଚର୍ଯ୍ୟାଚୟ ବିନଶ୍ଚୟ ଗ୍ରନ୍ଥଟିର ଆବିଷ୍କାର କରିଛନ୍ତି। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ ଆମକୁ 27 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କେଉଁ ଗ୍ରନ୍ଥକାର, ଠିକ୍ ଅଛି, କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? କ'ଣ ହେବ ନା ମହାମହ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଚର୍ଯ୍ୟାଚୟ ବିନଶ୍ଚୟ ଗ୍ରନ୍ଥ ନାମକୁ ଚର୍ଯ୍ୟାଚୟ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ସିଏ କହିଥିଲେ। ଠିକ୍ ଅଛି, କିଏ କହିଥିଲେ ନା ବିଧୁଶେଖର ଭଟ୍ଟାଚାର୍ଯ୍ୟ। ପିଲାମାନେ, ବିଧୁଶେଖର ଭଟ୍ଟାଚାର୍ଯ୍ୟ ଯେମିତି କେବେ ହେଲେ ଭୁଲି ନଯାଉ। ତା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି ଯେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିକୁ କିଏ ଗ୍ରହଣ କରିଛନ୍ତି? ସଠିକ ଉତ୍ତର ହେବ ଡକ୍ଟର କରୁଣାକର ଗ୍ରହଣ କରିଛନ୍ତି। ଡକ୍ଟର କରୁଣାକର ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଇଥିକ୍ ସଙ୍ଗରେ ଚର୍ଯ୍ୟା ସଙ୍ଗୀତ ମୂଳର ନାମ କ'ଣ ବୋଲି ସିଏ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, 29 ନମ୍ବରଟି ମନେ ରଖିବା। 29 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଯେଉଁ ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଇଥିକ୍ ସଙ୍ଗରେ ଚର୍ଯ୍ୟାଚର୍ଯ୍ୟ ସଂଗ୍ରହର ମୂଳ ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ସିଏ ମଧ୍ୟ ଗ୍ରହଣ କରିଛନ୍ତି। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଏହାର ସଠିକ ଉତ୍ତର ହେବ। ତାପରେ ଆମେ 30 ନମ୍ବର ପ୍ରଶ୍ନକୁ ଦେଖିବା। 30 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି ନା କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟି ନାମ ଚର୍ଯ୍ୟାଚୟ ବିନଶ୍ଚୟ ବୋଲି କହିଛନ୍ତି? କ'ଣ ହେବ ନା ବାଂଲା ସାହିତ୍ୟ। ଠିକ୍ ଅଛି, କ'ଣ ହେବ? ବାଂଲା ସାହିତ୍ୟର ଇତିହାସରେ ପ୍ରଥମ ଖଣ୍ଡ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟର ଶୁଦ୍ଧ ନାମ, ଠିକ୍ ଅଛି, ଶୁଦ୍ଧ ନାମ ହେଉଛି କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। ଠିକ୍ ଅଛି, ତାପରେ ହଁ, ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। 31 ନମ୍ବର ପ୍ରଶ୍ନ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ କ'ଣ କହିଛି, ସଂସ୍କୃତର ଟୀକା, ସଂସ୍କୃତ ଟୀକାର ରଚୟିତା କିଏ? ସଠିକ ଉତ୍ତର କ'ଣ ହେବ ନା ମୁନି ଦତ୍ତ ଏହାର ସଠିକ ଉତ୍ତର ହେବ। ତାପରେ 32 ନମ୍ବର ପ୍ରଶ୍ନକୁ ଦେଖିବା। 32 ନମ୍ବର ପ୍ରଶ୍ନ ଆମକୁ କହିଛି କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନି ଦତ୍ତ ବୋଲି ଜଣାପଡ଼େ? ତ ଡେଙ୍ଗୁରୁ ତାଲିକା, ଡେଙ୍ଗୁରୁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନି ଦତ୍ତ ବୋଲି ଆମକୁ ଜଣାପଡ଼େ। ପିଲାମାନେ, ଆମେ 33 ନମ୍ବର ପ୍ରଶ୍ନକୁ ଦେଖିବା। 33 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି, ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ କିଏ? ଆଚ୍ଛା, ଏଇ ଯେଉଁ ତିବ୍ବତୀ ଭାଷାରେ। ତ 33 ନମ୍ବର ସଠିକ ଉତ୍ତର କ'ଣ ହେବ ନା 33 ନମ୍ବର ସଠିକ ଉତ୍ତର ହେବ କ'ଣ ନା କୀର୍ତ୍ତିଚନ୍ଦ୍ର। ଠିକ୍ ଅଛି, କୀର୍ତ୍ତିଚନ୍ଦ୍ର ହେଉଛନ୍ତି ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ। ଠିକ୍ ଅଛି, ବର୍ତ୍ତମାନ ଆମେ 34 ନମ୍ବର ପ୍ରଶ୍ନକୁ ଦେଖିବା। 34 ନମ୍ବର ପ୍ରଶ୍ନଟି ଆମକୁ କହିଛି ଯେ ମୁନିଦତ୍ତ ଟୀକାର ନାମ କ'ଣ? କ'ଣ ହେବ ନା ମୁନିଦତ୍ତ ଟୀକାର ନାମ ହେଉଛି ଚର୍ଯ୍ୟାଗୀତି କୋଷ ବୃତ୍ତି। ଠିକ୍ ଅଛି, ଚର୍ଯ୍ୟା ଗୀତି କୋଷ ବୃତ୍ତି ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 35 ନମ୍ବରର ପ୍ରଶ୍ନକୁ ଦେଖିବା। 35 ନମ୍ବର ପ୍ରଶ୍ନ ଏଠି ଦେଖିପାରୁଥିବେ ଯେ 1956 ତିବ୍ବତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁ ସମ୍ମିଳନୀ ସମ୍ପାଦନାରେ କେଉଁ ଚର୍ଯ୍ୟାଚୟ ଗୁଡ଼ିକ ସଂକଳନ ପ୍ରକାଶିତ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଏଠି କ'ଣ ହେବ ନା ଯେଉଁ 1956 ତିବ୍ବତୀ ଅନୁସାରେ ଅନୁସରଣର ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ କିଏ ଶାନ୍ତି ଭିକ୍ଷୁଙ୍କ ଦ୍ୱାରା ସମ୍ପାଦନରେ ଚର୍ଯ୍ୟା ଗୀତିକା କୋଷ ସଂକଳ୍ପିତ ସଂକଳନ ପ୍ରକାଶିତ ହୋଇଛି। ଠିକ ଅଛି, ଚର୍ଯ୍ୟା ଗୀତି କୋଷ। ତାପରେ ଆମେ ବର୍ତ୍ତମାନ 36 ନମ୍ବର ପ୍ରଶ୍ନକୁ ଦେଖିବା। 36 ନମ୍ବର ପ୍ରଶ୍ନଟି କ'ଣ କହିଛି ଆମେ ପଢ଼ିବା ଯେ ଚର୍ଯ୍ୟା ଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଥିଲା? ତ 36 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ଚର୍ଯ୍ୟା ଗୀତି କୋଷ ପୋଥିରେ ଶେଷ 6ଟି ପତ୍ର ନଷ୍ଟ ହୋଇଥିଲା। ଏହାର ସଠିକ ଉତ୍ତର ହେବ ଶେଷ 6ଟି ପତ୍ର ନଷ୍ଟ ହୋଇଥିଲା। ବର୍ତ୍ତମାନ ଆମେ 37 ନମ୍ବର ପ୍ରଶ୍ନକୁ ଦେଖିବା। 37 ନମ୍ବର ପ୍ରଶ୍ନ କହିଛି ଚର୍ଯ୍ୟା ଗୀତି କୋଷରେ କେତୋଟି ଅଂଶ ଅଭାବ ଥିଲା? ତ ସଠିକ ଉତ୍ତର କ'ଣ ହେବ ନା ଚର୍ଯ୍ୟା ଗୀତି କୋଷରେ 3.5ଟି ଗୀତି ସମେତ 23, ଠିକ ଅଛି, କେତୋଟି? 23ଟି କିଛି ଅଂଶ, 3.5ଟି ଗୀତି ମାନେ ଚର୍ଯ୍ୟା 24, 25 ଆଉ 28, ସରି 48 ସମେତ 23ର କିଛି ଅଂଶ ମଧ୍ୟ, 23ର ବି ମଧ୍ୟ କିଛି ଅଂଶ ସିଏ ଯାଇଥିଲା। ଠିକ ଅଛି, ବର୍ତ୍ତମାନ ଆମେ 38 ନମ୍ବର ପ୍ରଶ୍ନକୁ ଦେଖିବା। 38 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି ନା କିଏ ଚର୍ଯ୍ୟା ଗୀତି କୋଷ ଅନୁବାଦର ଅଭାବ ଦୂର କରିଥିଲେ? ତ ପିଲାମାନେ 38 ନମ୍ବର ସଠିକ ଉତ୍ତର କ'ଣ ହେବ ନା ପ୍ରବୋଧ କୁମାର ବାଗଚି। ଠିକ ଅଛି, ପ୍ରବୋଧ କୁମାର ବାଗଚି ଏହାର ସଠିକ ଉତ୍ତର ହେବ। ତାପରେ 39 ନମ୍ବରକୁ ଦେଖିବା। 39 ନମ୍ବର ଦେଖ କ'ଣ କହିଛି, ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ତ କ'ଣ ହେବ ନା ଚର୍ଯ୍ୟା ଶବ୍ଦ ଆଚରଣ ବିଧି ବା ଆଚାର ପାଳନ ବ୍ରତ ବା ଧର୍ମ କାର୍ଯ୍ୟ କିରଣ ଆଦି ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ। ତାପରେ ବର୍ତ୍ତମାନ ଆମେ 40 ନମ୍ବର ପ୍ରଶ୍ନକୁ ଦେଖିବା। 40 ନମ୍ବର ପ୍ରଶ୍ନଟି ଦେଖ କ'ଣ କହିଛି ନା ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥର ପ୍ରୟୋଗ କରିଛନ୍ତି? ତ 40 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ଚର୍ଯ୍ୟା 2ରେ ଆମର କୁକ୍ରିପାଦ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି। ବର୍ତ୍ତମାନ ଆମେ 41 ନମ୍ବର ପ୍ରଶ୍ନକୁ ଦେଖିବା। 41 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି, ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ, ଠିକ ଅଛି, ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ତ 41 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଏହାକୁ ମହାପଣ୍ଡିତ ରାହୁଳ ସାଂସ୍କୃତାୟନ ପ୍ରଚାର କରିଛନ୍ତି। 42 ନମ୍ବର ବର୍ତ୍ତମାନ ଆମେ ପ୍ରଶ୍ନକୁ ଦେଖିବା ପିଲାମାନେ। 42 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦ ଅପଭ୍ରଂଶ ରୂପ ବା ବିକୃତି ରୂପ ହେଉଛି ଚର୍ଚ୍ଚା? ତ ସଠିକ ଉତ୍ତର କ'ଣ ହେବ ନା ନେପାଳର ନେୱାରୀ ଭାଷା। ଠିକ ଅଛି, ନେୱାରୀ ଭାଷା ଆକୁ ଲେଖିବ, ସଠିକ ଉତ୍ତର ହେବ। 43 ନମ୍ବର ପ୍ରଶ୍ନ ଦେଖିବା ଆମେ। 43 ନମ୍ବର ପ୍ରଶ୍ନ, ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପଟି କ'ଣ? କ'ଣ ହେବ ନା ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପଟି ହେଉଛି ଚଚା। ଠିକ ଅଛି, କ'ଣ ହେବ? ଚଚା। ତାପରେ ଆମେ ଏବେ 44 ନମ୍ବର ପ୍ରଶ୍ନକୁ ଦେଖିବା। 44 ନମ୍ବର ପ୍ରଶ୍ନ ଦେଖିବା ତୁମ ସ୍କ୍ରିନ୍ରେ କ'ଣ ଦେଇଛି, ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୃହ୍ୟ ସାଧନାର ଅନ୍ୟ ନାମ ହେଉଛି କ'ଣ? ତାର ଅନ୍ୟ ନାମ ହେଉଛି ଚର୍ଯ୍ୟା। କ'ଣ ହେବ? ଚର୍ଯ୍ୟା। 45 ନମ୍ବର ପ୍ରଶ୍ନକୁ ଦେଖିବା। 45 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି ନା ଚର୍ଯ୍ୟା ଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରନ୍ତି? କେହି କେହି ତାକୁ ଚର୍ଯ୍ୟା ପଦ ନାମରେ ଅଭିହିତ କରନ୍ତି। ଏଠି ଚର୍ଯ୍ୟା ପଦ ମଧ୍ୟ ଏହାର ସଠିକ ଉତ୍ତର ହୋଇପାରିବ। ବର୍ତ୍ତମାନ ଆମେ 46 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। 46 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି ନା ବୌଦ୍ଧ ଗାନ ବା ଓ ଦୋହା ପୁସ୍ତକ ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? କ'ଣ କହିଛନ୍ତି ନା ଗାନ ଗୁଲି ବୈଷ୍ଣବ ଦେର କୀର୍ତ୍ତନ ମତ ଗାନେ ନାମ ଚର୍ଯ୍ୟାପଦ। ଏଇ କଥାକୁ ସେ ପ୍ରଥମେ କହିଛନ୍ତି। ଠିକ ଅଛି, ଏସବୁ 2 ମାର୍କିଆ ପ୍ରଶ୍ନ ପଡ଼ିପାରିବ, 1 ମାର୍କିଆ ପ୍ରଶ୍ନ ଏଇଟା ସବୁ ନୁହେଁ। ଠିକ ଅଛି, ମିଶିକରି ଦେଇଛି। ତାପରେ 47 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ କେତେ ସମର୍ଥିତ? ତ 47 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ଚର୍ଯ୍ୟାପଦ ନାମକରଣ ମହାପଣ୍ଡିତ କିଏ? ସେଇ ଯେଉଁ ରାହୁଳ ସାଂସ୍କୃତାୟନଙ୍କ ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ। ଠିକ ଅଛି, ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ ଆମେ 48 ନମ୍ବର ପ୍ରଶ୍ନକୁ ଦେଖିବା। 48 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ନା ଶ୍ରୀ ଯତୀନ ମୋହନ ବସୁ ନିଜର ସମ୍ପାଦନରେ ଗୀତି ଗୁଡ଼ିକର ପାଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକାଶ ପାଇଛି? କେଉଁ ସଂସ୍କରଣ ପ୍ରକାଶ ପାଇଛି? ଏହାର ସଠିକ ଉତ୍ତର କ'ଣ ହେବ ନା ଶ୍ରୀ ଯତୀନ ମୋହନ ବସୁ ନିଜର ସମ୍ପାଦନରେ ଗୀତି ଗୁଡ଼ିକର ପାଠାନ୍ତର ସହିତ ଚର୍ଯ୍ୟାପଦ, ଠିକ ଅଛି, ଚର୍ଯ୍ୟାପଦ ସଂସ୍କରଣ ପ୍ରକାଶ ପାଇଛି। ଠିକ ଅଛି। ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ମାନେ ଆମେ 49 ନମ୍ବର ପ୍ରଶ୍ନକୁ ଦେଖିବା। 49 ନମ୍ବର ପ୍ରଶ୍ନଟି ଆମକୁ କହିଛି, ଗୋଟିଏ ଗୋଟିଏ ସ୍ୱୟଂ ସମ୍ପନ୍ନ ରସଘନ ଗୀତି କବିତା ହେଉଥିବା ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ? ବହୁତ ବଢ଼ିଆ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ, ଏମିତି ପ୍ରଶ୍ନ ଆସିବା ଦରକାର। ତ କ'ଣ ହେବ ନା ଗୋଟିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ରସଘନ ଗୀତିକା ହୋଇଥିବାରୁ ଏହାକୁ ଚର୍ଯ୍ୟାପଦ ନ କହି ଚର୍ଯ୍ୟା ଗୀତିକା ଆଖ୍ୟା ଦେବା ହୋଇଥାଏ। ଚର୍ଯ୍ୟା ପଦକୁ ଆମେ ଚର୍ଯ୍ୟା ଗୀତିକା ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ ଆମେ ବର୍ତ୍ତମାନ 50 ନମ୍ବର ପ୍ରଶ୍ନକୁ ଦେଖିବା। କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟ ଆଲୋକ ଗ୍ରନ୍ଥ ଚର୍ଯ୍ୟା ଗୀତିକା ବୋଲି ରଖିଛନ୍ତି? ତ ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ କିଏ ନା ଶ୍ରୀ ତାରାପଦ ମୁଖୋପାଧ୍ୟାୟ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟ ଆଲୋକ ଗ୍ରନ୍ଥ ଚର୍ଯ୍ୟା ଗୀତିକା ବୋଲି ସେ ରଖିଛନ୍ତି। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ 51 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 51 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଡକ୍ଟର ସୁକୁମାର ସେନଙ୍କ ସ୍ୱୟଂ ପାଦିତ ଚର୍ଯ୍ୟାଗୀତି କୋଷର ନାମ କ'ଣ? କ'ଣ ହେବ ସଠିକ ଉତ୍ତର? କ'ଣ ହେବ 51 ନମ୍ବର ସଠିକ ଉତ୍ତର ହେବ ଚର୍ଯ୍ୟାଗୀତି ପଦାବଳୀ। ଠିକ ଅଛି, ଚର୍ଯ୍ୟାଗୀତି ପଦାବଳୀ ଏହାର ସଠିକ ଉତ୍ତର ହେବ। ତାପରେ ବର୍ତ୍ତମାନ ଆମେ 52 ନମ୍ବର ପ୍ରଶ୍ନକୁ ଦେଖିବା। 52 ନମ୍ବର ପ୍ରଶ୍ନରେ ଆମକୁ କହିଛି ଡକ୍ଟର ଖଗେଶ୍ୱର ମହାପାତ୍ର ସଂକଳିତ ଗୀତିର ନାମ କ'ଣ? ଚର୍ଯ୍ୟା ଗୀତିକା ଏହାର ସଠିକ ଉତ୍ତର ହେବ। ତାପରେ ବର୍ତ୍ତମାନ ଆମେ 53 ନମ୍ବର ପ୍ରଶ୍ନକୁ ଦେଖିବା। 53 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ ଚର୍ଯ୍ୟା ଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ କେତେ ପାଦ, ସର୍ବାଧିକ ଗୀତ କେତେ ପାଦ ବିଶିଷ୍ଟ? 10 ପାଦ ବିଶିଷ୍ଟ ଏହାର ସଠିକ ଉତ୍ତର ହେବ। 54 ନମ୍ବର ପ୍ରଶ୍ନକୁ ଦେଖିବା। ଚର୍ଯ୍ୟା 43 ପାଦ, ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ତ 54 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଚର୍ଯ୍ୟା 43 କେତେ? 6 ପାଦ ବିଶିଷ୍ଟ। ଠିକ ଅଛି, 6 ପାଦ ବିଶିଷ୍ଟ। ତାପରେ ଆମେ ଏବେ 55 ନମ୍ବର ପ୍ରଶ୍ନକୁ ଦେଖିବା। ଚର୍ଯ୍ୟା 21 ଓ 22 କେତେ ପାଦ ବିଶିଷ୍ଟ? ଚର୍ଯ୍ୟା 21 ଓ 22 ଷଟ୍ପଦୀ ବା 12 ପାଦ ବିଶିଷ୍ଟ। ଠିକ ଅଛି, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଡେସ୍ପୁରଣ ପଡ଼ିବାରେ। ଏଗୁଡ଼ା ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ା। 56 ନମ୍ବର କ୍ୱେଶ୍ଚନ୍କୁ ଦେଖ କ'ଣ କହିଛି ନା ଚର୍ଯ୍ୟା ଗୀତି କେତେ ପାଦି ବିଶିଷ୍ଟ? ସଠିକ ଉତ୍ତର ହେବ ସପ୍ତିପାଦୀ ବା 14ଟି ଚରଣ ବିଶିଷ୍ଟ। ଠିକ ଅଛି। ତାପରେ ଏବେ 57 ନମ୍ବର ପ୍ରଶ୍ନକୁ ଦେଖିବା। 57 ନମ୍ବର ପ୍ରଶ୍ନ ଦେଖ ଆମକୁ କ'ଣ କହିଛି, ଚର୍ଯ୍ୟା ଗୀତିର ବିଶିଷ୍ଟ ଅଙ୍ଗ କିଏ? ତ ଚର୍ଯ୍ୟା ଗୀତିର ବିଶିଷ୍ଟ ଅଙ୍ଗ ହେଲା ଧ୍ରୁବପଦ। କ'ଣ ହେବ? ଧ୍ରୁବପଦ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 58 ନମ୍ବର ପ୍ରଶ୍ନକୁ ଦେଖିବା। 58 ନମ୍ବର ପ୍ରଶ୍ନରେ ଆମକୁ ଦେଖ କ'ଣ କହିଛି ନା କେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ ବୋଲି ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଧ୍ରୁବ। ଠିକ ଅଛି, କ'ଣ ହେବ? ଧ୍ରୁବ ଏହାର ସଠିକ ଉତ୍ତର ହେବ। ଠିକ ଅଛି, ଧ୍ରୁବ ଏହାର ସଠିକ ଉତ୍ତର ହେବ। ହଁ, ଧ୍ରୁବ ପଦ। ଠିକ ଅଛି, ଧ୍ରୁବ ପଦ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ ଦେଖିଦେବା ତାପରେ ଆମର କେତେ, ଆମର 59 ନମ୍ବର ପ୍ରଶ୍ନକୁ ଦେଖିବା ଯେ ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ପ୍ରଥମ ପଦ ଭାବେ ଗ୍ରହଣ କରାଯାଏ? କ'ଣ ହେବ ନା ପ୍ରତ୍ୟେକ ଚର୍ଯ୍ୟାର ପ୍ରଥମ ଓ ଦ୍ୱିତୀୟ ପଙ୍କ୍ତିକୁ ପ୍ରଥମ ପଦ ଭାବେ ଗ୍ରହଣ କରାଯାଏ। 60 ନମ୍ବର ପ୍ରଶ୍ନକୁ ଦେଖିବା। 60 ନମ୍ବର ପ୍ରଶ୍ନଟି ଆମକୁ କହିଛି ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବପଦ ଭାବେ ଗ୍ରହଣ କରାଯାଏ? କ'ଣ ହେବ ନା ତୃତୀୟ ଓ ଚତୁର୍ଥ ପଙ୍କ୍ତିକୁ ଧ୍ରୁବପଦ ଭାବେ ଗ୍ରହଣ କରାଯାଏ। ବର୍ତ୍ତମାନ ଆମେ 61 ନମ୍ବର ପ୍ରଶ୍ନକୁ ଦେଖିବା। 61 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ତୃତୀୟ ଓ ଚତୁର୍ଥ, ଠିକ ଅଛି, ଚର୍ଯ୍ୟାର କେଉଁ ଗୀତିକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତିକୁ ଧ୍ରୁବପଦ ଭାବେ ବ୍ୟାଖ୍ୟା ଦିଆଯାଇଛି? ଚର୍ଯ୍ୟା ସଂସ୍କୃତ ଟୀକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ, ଠିକ ଅଛି, ଧ୍ରୁବପଦ ଭାବେ କ'ଣ ଦିଆହେଇଛି ନା ଆଖ୍ୟା ଦିଆହେଇଛି। ଠିକ ଅଛି, ତାର କେଉଁ ଟୀକା? ସଂସ୍କୃତ ଟୀକା। ଠିକ ଅଛି, ତାପରେ ଏବେ 62 ନମ୍ବର ପ୍ରଶ୍ନକୁ ଦେଖିବା। 62 ନମ୍ବର ପ୍ରଶ୍ନ ଦେଖିପାରୁଛ ତୁମ ସ୍କ୍ରିନ୍ରେ କ'ଣ ଦେଇଛି। 62 ନମ୍ବର ପ୍ରଶ୍ନ ଯେ ଶବରୀପାଦଙ୍କ କେଉଁ ଦୁଇଟି ଗୀତିରେ ଏକାଧିକ ବାର ଭଣିତାର ଉଲ୍ଲେଖ ରହିଛି? କ'ଣ ହେବ ନା ଶବରୀପାଦଙ୍କ 28 ଓ 50 ଗୀତିରେ, ଠିକ ଅଛି, ଏକାଧିକ ବାର ଭଣିତାର ଉଲ୍ଲେଖ ରହିଛି। 63 ନମ୍ବର ପ୍ରଶ୍ନକୁ ଦେଖିବା। 63 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଗୀତି ଗୁଡ଼ିକ କେଉଁ କେଉଁ ଶବ୍ଦର ବ୍ୟବହାର ସର୍ବାଧିକ? କ'ଣ ହେବ ନା ଗୀତି ଗୁଡ଼ିକ ଭଣଇ, ଭଣଅ, ଭଣତି ଶବ୍ଦର ବ୍ୟବହାର ସର୍ବାଧିକ। ତାପରେ ଏବେ 64 ନମ୍ବର ପ୍ରଶ୍ନକୁ ଦେଖିବା। 64 ନମ୍ବର ପ୍ରଶ୍ନଟି ଆମକୁ କହିଛି ଯେ ଚର୍ଯ୍ୟା 18ରେ ଭଣିତା ସୂଚକ ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କେଉଁ ଶବ୍ଦରୁ ପଦକର୍ତ୍ତା ଅଟନ୍ତି ବୋଲି କୁହାଯାଏ? କ'ଣ ହେବ ନା ଚର୍ଯ୍ୟା ଅର୍ଥର ଭଣିତା ସୂଚକ ଶବ୍ଦ ସନ୍ଧାନ ନ ମିଳିଲେ ମଧ୍ୟ କାହ୍ନୁ ଶବ୍ଦରୁ ପଦକର୍ତ୍ତା କାହ୍ନୁପାଦ ବୋଲି କୁହାଯାଏ। ଠିକ୍ ଅଛି। ତା ପରବର୍ତ୍ତୀ ଆମେ 55 ନମ୍ବର ପ୍ରଶ୍ନକୁ ଦେଖିବା। 55 ନମ୍ବର ପ୍ରଶ୍ନଟି କହିଛି କ'ଣ? ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗ୍ୟ ହୋଇଥାଏ? କ'ଣ ହେବ ନା ଆଧୁନିକ କାଳରେ ତତ୍ତ୍ୱ ନୁହେଁ କବିତ୍ୱ ଓ ତାର ଯେଉଁ ସୌନ୍ଦର୍ଯ୍ୟବୋଧ ଅଧିକ ଉପଭୋଗ୍ୟ। ଠିକ୍ ଅଛି, କବିତ୍ୱ ଏବଂ ସୌନ୍ଦର୍ଯ୍ୟବୋଧ। ଠିକ୍ ଅଛି, କାଳ ତତ୍ତ୍ୱ ନୁହେଁ, ତତ୍ତ୍ୱ ନୁହେଁ ମାନେ ତତ୍ତ୍ୱ ନୁହେଁ। ଠିକ୍ ଅଛି, ତାପରେ ଆମେ ଦେଖିଦେବା। ତାପରେ 66 ନମ୍ବର ପ୍ରଶ୍ନ, 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତିପାଦ ରଚନା କରିଛନ୍ତି? ତ ସଠିକ ଉତ୍ତର କ'ଣ ହେବ? କାହ୍ନୁପାଦ। ସେ ଯେଉଁ 23 ଜଣ ଥିଲେ ତାଙ୍କ ମଧ୍ୟରୁ ସର୍ବାଧିକ କାହ୍ନୁପାଦ ଗୀତି ରଚନା କରିଛନ୍ତି। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କହିଛି ଯେ କାହ୍ନୁପାଦଙ୍କ ରଚିତ ଗୀତି ଗୁଡ଼ିକ କେତେ ସଂଖ୍ୟା? ସଂଖ୍ୟା 13। ଠିକ୍ ଅଛି, ତାପରେ 68 ନମ୍ବର ପ୍ରଶ୍ନକୁ ଦେଖିବା। 68 ନମ୍ବର ପ୍ରଶ୍ନ କହିଛି ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦଙ୍କ ତଳକୁ କିଏ ଆସିଛନ୍ତି? ଯେଉଁ କାହ୍ନୁପାଦ ହେଉଛନ୍ତି ସର୍ବାଧିକ, ଯେଉଁ 23 ଜଣଙ୍କ ମଧ୍ୟରୁ ତାଙ୍କ ତଳକୁ କିଏ ହେଉଛନ୍ତି? ତାଙ୍କ ତଳକୁ ଆସୁଛନ୍ତି ଭୁସୁକପାଦ। ଠିକ୍ ଅଛି, ଭୁସୁକପାଦ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 69 ନମ୍ବର ପ୍ରଶ୍ନକୁ ଦେଖିବା। 69 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଥିବେ ଯେ ଭୁସୁକପାଦ ଗୀତି କେତୋଟି ଗୀତିର ରଚୟିତା? କ'ଣ ହେବ? 8ଟି ଗୀତିର ରଚୟିତା ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 70 ନମ୍ବର ପ୍ରଶ୍ନକୁ ଦେଖିବା। 70 ନମ୍ବର ପ୍ରଶ୍ନଟି ଦେଖିପାରୁଥିବ ତୁମେ, କ'ଣ ଦେଇଛି? ଲୁଇପାଦ ଓ ଶବରୀପାଦ କେତେ ଗୋଟି ଗୀତି ରଚନା କରିଥିଲେ? ତ କ'ଣ ହେବ ନା ଲୁଇପାଦ ଓ ଶବରୀପାଦ 2 ଗୋଟି ଗୀତି ରଚନା କରିଥିଲେ। ବର୍ତ୍ତମାନ ଆମେ 71 ନମ୍ବର ପ୍ରଶ୍ନକୁ ଦେଖିବା। 71 ନମ୍ବର ପ୍ରଶ୍ନ କହିଛି କେତେ ପାଦରେ ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି ସ୍ଥାନ ପାଇଛି? କ'ଣ ହେବ ନା କେତେ ଖ୍ରୀଷ୍ଟାବ୍ଦରେ ନା 1600 1900, ସରି, 1916, 1917 ନୁହେଁ, 1916। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତରେ ଆଲୋଡ଼ନ ସୃଷ୍ଟି କରିଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୌଦ୍ଧ ଗାନ ଓ ଦୋହା ପୁସ୍ତକ। ଠିକ୍ ଅଛି, ବୌଦ୍ଧ ଗାନ ଓ ଦୋହା ପୁସ୍ତକ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ବୌଦ୍ଧ ଗାନ ଓ ଦୋହା ପୁସ୍ତକ କେଉଁ ଭାଷୀୟ? ସେଟା ହେଉଛି ବାଂଲା। ଠିକ୍ ଅଛି, ବାଂଲା ଭାଷୀୟ, ପୁରୁଣା ବାଂଲା ଭାଷାୟ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। 74 ନମ୍ବର ପ୍ରଶ୍ନ କହିଛି ଯେ କେଉଁ ବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଜର୍ନାଲ ଅଫ୍ ଡିପାର୍ଟମେଣ୍ଟ ଲେଟର, ଠିକ୍ ଅଛି, XXVIII, ହଁ, ଯେଉଁ ହେଇଥିଲା ତାର ମାନେ କ'ଣ ଦେଇଛି ଯେ ଦୋହା କଷ ସମ୍ପାଦିତ। ଠିକ୍ ଅଛି, କେଉଁ ବିଶ୍ୱବିଦ୍ୟାଳୟ? କୋଲକାତା ବିଶ୍ୱବିଦ୍ୟାଳୟ। ଠିକ୍ ଅଛି, କୋଲକାତା ଆମର ୟୁନିଭର୍ସିଟି, କୋଲକାତା ୟୁନିଭର୍ସିଟି ଦ୍ୱାରା ହୋଇଥିଲା। ଠିକ୍ ଅଛି, ତାପରେ ଆମେ 75 ନମ୍ବର ପ୍ରଶ୍ନକୁ ଦେଖିବା। 75 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଥିବେ। 75 ନମ୍ବର ପ୍ରଶ୍ନଟି ଆମକୁ କ'ଣ କହିଛି ନା କିଏ ଚର୍ଯ୍ୟା ଗୀତି ପ୍ରତ୍ନ ବଙ୍ଗଳା ଭାଷାରେ, ଠିକ୍ ଅଛି, 75 ନମ୍ବର ପ୍ରଶ୍ନ କ'ଣ କହିଲା ନା ହଁ, ଚର୍ଯ୍ୟା ଗୀତି ପ୍ରତ୍ନ ବଙ୍ଗଳା ଭାଷାରେ ରଚିତ ବୋଲି ଯାହା ରଚିତ, ଯାହା ପ୍ରଚାରିତ ତାହା ସତ୍ୟ ନୁହେଁ। ଠିକ୍ ଅଛି, ଏକଥାକୁ କିଏ ପ୍ରତିବାଦ କରିଥିଲେ? ଠିକ୍ ଅଛି, ଏକଥା କିଏ? ଏକଥାକୁ ସେଇ ରାହୁଲ ସାଂକୃତ୍ୟାୟନ ପ୍ରତିବାଦ କରିଥିଲେ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପ୍ରଶ୍ନଟି କ'ଣ କହିଛି ନା ତା ପରବର୍ତ୍ତୀ ପ୍ରଶ୍ନ କହିଛି ଯେ ରାହୁଳ ସାଂକୃତ୍ୟାୟନ ସ୍ୱସମ୍ପାଦିତ ଦୋହାକୋଷରେ କେଉଁ ଗୀତି ସବୁ ପ୍ରକାଶ କରିଛନ୍ତି? କ'ଣ ହେବ ନା ଆଚ୍ଛା, କେଉଁ ଗୀତି? ଠିକ୍ ଅଛି, ତ ରାହୁଲ ସାଂକୃତ୍ୟାୟନ ସ୍ୱସମ୍ପାଦିତ ଦୋହାକୋଷରେ ବିନୟଶ୍ରୀଙ୍କର 15ଟି ଗୀତି, ସୁମୟୀ ଗୀତି, ଲୁଇ ଗୀତି ଓ କାହ୍ନୁପାଦ ଓ କାହ୍ନୁପା ଗୀତି ସବୁ ପ୍ରକାଶିତ କରିଛନ୍ତି। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି 77 ନମ୍ବର ପ୍ରଶ୍ନ, ଡକ୍ଟର ସୁନୀତ କୁମାର ଚାଟାର୍ଜୀ ତାଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାକରମାନଙ୍କର ସମୟ ନିରୂପଣ କରିଛନ୍ତି? ତ କ'ଣ ହେବ ସଠିକ ଉତ୍ତର ଯଦି ଆମେ ଦେଖିବା କ'ଣ ହେବ ନା ଡକ୍ଟର ସୁନୀତ କୁମାର ଚାଟାର୍ଜୀ ତାଙ୍କର Origin and Development of Bengali Language ପୁସ୍ତକରେ ଚର୍ଯ୍ୟାକରଣ ସମୟ ନିରୂପଣ କରିଛନ୍ତି। ଠିକ୍ ଅଛି, Origin and Development of Bengali Language କିଏ ନା ସୁନୀତ କୁମାର ଚାଟାର୍ଜୀ। ସୁନୀତ କୁମାର ଚାଟାର୍ଜୀ, କନଫ୍ୟୁଜ ହେବ ନାହିଁ। ଠିକ୍ ଅଛି, ତାପରେ ଅଛି ପ୍ରଶ୍ନକୁ ଦେଖିବା। 78 ନମ୍ବର ପ୍ରଶ୍ନ। 78 ନମ୍ବର ପ୍ରଶ୍ନ ଦେଖିପାରୁଥିବ, କ'ଣ କହିଛି ନା ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ଗ୍ରନ୍ଥ ସମ୍ପାଦନ କରିଛନ୍ତି? ତ ସଠିକ ଉତ୍ତର କ'ଣ ହେବ ନା ଶ୍ରୀ ମନୀନ୍ଦ୍ର ମୋହନ ବସୁ ଚର୍ଯ୍ୟାପଦ ଗ୍ରନ୍ଥ ସମ୍ପାଦନ କରିଛନ୍ତି। ଚର୍ଯ୍ୟାପଦ ଏହାର ସଠିକ ଉତ୍ତର ହେବ।
ତାପରେ ଆମେ ଦେଖିଥିବା 79 ନମ୍ବର ପ୍ରଶ୍ନଟି। 79 ନମ୍ବର ପ୍ରଶ୍ନ କହିଛି, ଡକ୍ଟର ବିନୟ ତୋଷ ଭଟ୍ଟାଚାର୍ଯ୍ୟ କେଉଁ ଗ୍ରନ୍ଥ ରଚୟିତା? ତାଙ୍କର ହେଉଛି କ'ଣ ନା ଏନ୍ ଇଣ୍ଟ୍ରୋଡକ୍ସନ୍ ଟୁ ବୁଦ୍ଧିଷ୍ଟ ଆମର ବୁଦ୍ଧିଷ୍ଟ ଏକଷ୍ଟରିଜିମ୍। ଠିକ୍ ଅଛି, ଏ ପୁସ୍ତକରେ ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି କିଏ ରଚୟିତା? କିସ ନା ଏନ୍ ଇଣ୍ଟ୍ରୋଡକ୍ସନ୍ ଟୁ ବୁଦ୍ଧିଷ୍ଟ ଆମର ଏଷ୍ଟରିଜିମ୍। ଠିକ୍ ଅଛି, ଏଇଟା ଏଷ୍ଟରିଜିମ୍ ସ୍ପେଲିଂଟା ହେବ। ତାପରେ ଆମେ ଏବେ 80 ନମ୍ବର ପ୍ରଶ୍ନକୁ ଦେଖିବା। ଠିକ୍ ଅଛି, 80 ନମ୍ବର ପ୍ରଶ୍ନ କହିଛି ଯେ ଡକ୍ଟର ଶଶିଭୂଷଣ ଦାସଗୁପ୍ତଙ୍କ ରଚିତ ପୁସ୍ତକ ଗୁଡ଼ିକ କ'ଣ କ'ଣ? ପିଲାମାନେ, ଏଟାକୁ ମନେ ରଖିବା ପାଇଁ ଆମକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସଠିକ ଉତ୍ତର କ'ଣ ହେବ ନା ଡକ୍ଟର ଶଶିଭୂଷଣ ଦାସଗୁପ୍ତଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଉଛି କ'ଣ ନା ବୌଦ୍ଧ ଧର୍ମ ଓ ଚର୍ଯା ଗୀତ। ଏଇଟା ହେଉଛି ଗୋଟେ କ'ଣ ପ୍ରଥମ ରହିଲା, ଏବଂ ଆଉ ଗୋଟେ ହେଉଛି କ'ଣ ନା ଇଣ୍ଟ୍ରୋଡକ୍ସନ୍ ଟୁ ଆମର ଟାଣ୍ଟ୍ରିକ୍ ବୁଦ୍ଧିଜିମ୍ ଆଣ୍ଡ ଆମର ଅବସ୍କ୍ୟୁର ରିଲିଜିୟସ୍ କଲ୍ଟ। ଏଇ ଏମିତି କିଛି ରଖିଛନ୍ତି। ତେଣୁ ଆକୁ ତୁମେମାନେ ନିଶ୍ଚିତ ରୂପେ ତୁମେମାନେ ଆକୁ ତାକୁ ଲେଖିକି ତୁମେ ତାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଇଂଲିଶ ସ୍ପେଲିଂ ଗୁଡ଼ା ତାକୁ ତୁମକୁ ଲେଖିକି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତୁମର ତ ଫିଫ୍ଥ ସେମିଷ୍ଟାର କି ସିକ୍ସ ସେମିଷ୍ଟାର ପଢ଼ିଲେ ତୁମେ ସେଇଠି ଫିଜିକ୍ସ ବି ପଢ଼ିବ ପୁରାପୁରି ଓଡ଼ିଆରେ। ଠିକ୍ ଅଛି, ଫିଜିକ୍ସ ମଧ୍ୟ ସେଇଠି ସବଜେକ୍ଟ ଗୁଡ଼ାକ ଅଛି। ଠିକ୍ ଅଛି, ଭାଷା ତତ୍ତ୍ୱବାଦ ଡକ୍ଟର ସୁକୁମାର ସେନ କେଉଁ କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି? ସେ କେଉଁ କ୍ଷେତ୍ରରେ? ଏଇ ଚର୍ଯାଗୀତି କ୍ଷେତ୍ରରେ ସିଏ ଗୋଟେ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ଯେ କେତେ ମସିହାରେ ଚର୍ଯାଗୀତି ପଦାବଳୀ ପ୍ରକାଶିତ ହୋଇଥିଲା? 1956 ମସିହା ଏହାର ସଠିକ ଉତ୍ତର ହେବ। କ'ଣ ହେବ? 1956 ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତଥ୍ୟରେ ପରିପୂର୍ଣ୍ଣ? ଡକ୍ଟର ସୁକୁମାର ସେନଙ୍କ ରଚିତ ଭାଷାର ଇତିବୃତ୍ତି ଗ୍ରନ୍ଥଟି ହେଲା ମୌଳିକ ତଥ୍ୟରେ ପରିପୂର୍ଣ୍ଣ। କ'ଣ ହେବ ନା ଭାଷାର ଇତିବୃତ୍ତି ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିବା, ଆମକୁ ପଚାରିଛି ଯେ ଶ୍ରୀ ହେମ ବଡ଼ୁଆ, ଠିକ୍ ଅଛି, ଶ୍ରୀ ହେମ ବଡ଼ୁଆ ନିଜର ଆସାମିଜ ଲିଟରେଚର ପୁସ୍ତକରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? ସିଏ ସେଇ ଚର୍ଯା ଗୀତିକା ବିଷୟରେ ଆଲୋଚନା କରିଛନ୍ତି। ଚର୍ଯା ଗୀତିକା ବିଷୟରେ ସିଏ ଆଲୋଚନା କରିଛନ୍ତି। ଏହାର ସଠିକ ଉତ୍ତର ହେବ ଚର୍ଯା ଗୀତିକା। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ମାନେ 85 ନମ୍ବର ପ୍ରଶ୍ନ ଦେଇଛି, Doctor Jayakanta Mishra history of Maithili literature, ଏହା ଏଇଟା ଏଇ ମାନେ ଏଇ ପୁସ୍ତକରେ ସେ ଏଇ ପୁସ୍ତକରେ ସେ କେଉଁ ଟପିକ୍? ଯେମିତିକି ଆମେ ଜାଣିଲେ ଶ୍ରୀ ହେମ ବଡ଼ୁଆ ତାଙ୍କର ଆସାମିଜ ଲିଟରେଚରରେ ସେ ଚର୍ଯା ଗୀତି ବିଷୟରେ ଡିସ୍କସନ୍ କରିଛନ୍ତି। ତ ଏଠି ହେବ ବୌଦ୍ଧ ଗାନ ବା ଦୋହା। ଠିକ୍ ଅଛି, ବୌଦ୍ଧ ଗାନ ଓ ଦୋହା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଐତିହାସିକ ଶ୍ରୀ ନିହାର ରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ ଆଚ୍ଛା କେଉଁ ସଂକଳନ କରିଛନ୍ତି? ଠିକ୍ ଅଛି, ତ ଏଠି 86 ନମ୍ବର ଏଠି କ'ଣ ହେବ ଦେଖ ନା, ଐତିହାସିକ ଶ୍ରୀ ନିହାର ରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ, ଠିକ୍ ଅଛି, ବାଙ୍ଗାଲୀର ଇତିହାସ ସଂକଳନ କରିଛନ୍ତି। କେଉଁ ସଂକଳନ ନା ଗୋଟେ ବାଙ୍ଗାଲୀର ଗୋଟେ ଇତିହାସ ସଂକଳନ, ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି ନା ଡକ୍ଟର ବିନାୟକ ମିଶ୍ରଙ୍କ କେଉଁ ପୁସ୍ତକରେ ଚର୍ଯା ଗୀତିକ ଗୁଡ଼ିକୁ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରାଯାଇଛି? ତ 87 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଡକ୍ଟର ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟ ଇତିହାସ ପୁସ୍ତକରେ ଚର୍ଯା ଗୀତିକା ଗୁଡ଼ିକ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରାଯାଇଛି। ଠିକ୍ ଅଛି, ତ ଏଠି 87 ନମ୍ବର ଏମିତିକା ତାର ଓଡ଼ିଆ ସାହିତ୍ୟର ଇତିହାସ ଏହାର ସଠିକ ଉତ୍ତର ହେବ। କେଉଁଟା ଦେଇଛି ନା ନାହିଁ? ଠିକ୍ ଅଛି, ତାପରେ ଆମେ ବର୍ତ୍ତମାନ 88 ନମ୍ବର ପ୍ରଶ୍ନ ଦେଖିବା। 88 ନମ୍ବର ଦେଇଛି ଯେ ଡକ୍ଟର ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟ ଇତିହାସ ସେ ଯେଉଁ ପ୍ରକାଶ କରିଛନ୍ତି କେବେ ଦେଇଛି ନା 1900 କ'ଣ ହେବ? 1976 ହେବ, ସରି 1976, 1967, 1967। ଠିକ୍ ଅଛି, 76 ମୁଁ କହିଦେଲି, 1967 ହେବ। ତାପରେ ଦେଖ ଦେଇଛି 89 ନମ୍ବର ପ୍ରଶ୍ନ ଆମକୁ ଯେ କିଏ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ନାମକ ଏକ ଗବେଷଣା ଗ୍ରନ୍ଥରେ ଚର୍ଯ୍ୟାକାରଙ୍କ ଦର୍ଶନ ଓ କଳା ଓ କାଳ ନିର୍ଣ୍ଣୟ କରିଛନ୍ତି? କିଏ? ଏଇ ଡକ୍ଟର ନବୀନ କୁମାର ସାହୁ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ କହିଛି। 90 ନମ୍ବର ପ୍ରଶ୍ନ ଦେଖୁ କ'ଣ କହିଛି। 90 ନମ୍ବର ପ୍ରଶ୍ନ ଯେ ଚର୍ଯା ଗୀତିକା ପୁସ୍ତକର କିଏ 5 ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କ 25 ଗୋଟି ଗୀତି ସଂକଳନ କରିଛନ୍ତି? କିଏ? ଡକ୍ଟର ଖବେଶ୍ୱର ମହାପାତ୍ର। ଡକ୍ଟର ଖବେଶ୍ୱର ମହାପାତ୍ର ଏହାର ସଠିକ ଉତ୍ତର ହେବ। ଇଏ ବର୍ତ୍ତମାନ ପହଞ୍ଚିଲେ ଆମେ 90, ମାନେ ଆଜିର ଅଧ୍ୟାୟରେ ଆମେ ଅଧା ପହଞ୍ଚିଲେ। ଆମକୁ ଆମକୁ ଆହୁରି କେତେଟା? ଆମକୁ 180, ମୁଁ ତୁମକୁ ଯେମିତି କହିଥିଲି 180, 190 ପାଖାପାଖି ଆମକୁ କରିବା ପାଇଁ ପଡ଼ିବ। ଇଏ ହେଲା ଅଧା ହେଲା, ଆହୁରି ଅଛି। ତାପରେ ଦେଖିଦେବା, ଧୈର୍ଯ୍ୟ ଅଛି ତ ନା ଏଇଠି ରଖିଦେବା। 91 ନମ୍ବର ପ୍ରଶ୍ନ ଦେଖ, 91 ନମ୍ବର ଯେ କାହ୍ନୁପାଦଙ୍କ ଗୁରୁ କିଏ? ତ 91 ନମ୍ବର ପ୍ରଶ୍ନ କ'ଣ ହେବ ପିଲାମାନେ? ସଠିକ ଉତ୍ତର କ'ଣ ହେବ ନା କାହ୍ନୁପାଦଙ୍କ ଗୁରୁ ହେଉଛନ୍ତି ସିଦ୍ଧାଚାର୍ଯ୍ୟ, ଠିକ୍ ଅଛି, ଜାଳନ୍ଦିରୀ ପାଦ, ଠିକ୍ ଅଛି, ଜାଳନ୍ଦିରୀ ପାଦ ଏହାର ସଠିକ ଉତ୍ତର ହେବ। ତାପରେ ଆମେ ଏବେ 92 ନମ୍ବର ପ୍ରଶ୍ନକୁ ଦେଖିବା। 92 ନମ୍ବର ପ୍ରଶ୍ନ କହିଛି ଯେ ଆମର ହେବ୍ରଜ୍ର ପାଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥ କିଏ ଲେଖିଥିଲେ? ସଠିକ ଉତ୍ତର କ'ଣ ହେବ ନା କାହ୍ନୁପାଦ ଲେଖିଥିଲେ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା 23, ଆମର 93 ନମ୍ବର ପ୍ରଶ୍ନ, ସଂସ୍କୃତ ଟୀକା ଲିଖିତ ହେବାର ସମୟକାଳ କେତେ ଥିଲା? ସେଠି ଥିଲା କେତେ ଆମର 1200 ଶତାବ୍ଦୀ ଥିଲା, ଠିକ୍ ଅଛି, 1200 ଶତାବ୍ଦୀ ଥିଲା। ତାପରେ ଆମେ 94 ନମ୍ବର ପ୍ରଶ୍ନକୁ ଦେଖିବା ଯେ ହଜାର ବଛରରେ ପୁରୁଣା ବାଂଲା ଭାଷାୟ ବୌଦ୍ଧ ଜ୍ଞାନ ଦୋହା ଏଇ ଶୀର୍ଷକଟି କିଏ ରଖିଥିଲେ? ଏଟାକୁ ତ ଆମେ ପ୍ରଥମ ପଢ଼ିକି ଆସିଲେ, ହରପ୍ରସାଦ ଶାସ୍ତ୍ରୀ। ପୁଣି ଆଉ ଥରେ ଦେଇଦେଲା ନା, ହଉ ଠିକ୍ ଅଛି। ତାପରେ ଦେଖିବା 95 ନମ୍ବର ପ୍ରଶ୍ନ କ'ଣ କହିଛି ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁରେ ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ ଲେଖିଥିଲେ? ଏକଥା ଲେଖିଥିଲେ କିଏ? ଡକ୍ଟର କରୁଣାକର ଲେଖିଥିଲେ, ଠିକ୍ ଅଛି। 96 ନମ୍ବର ବର୍ତ୍ତମାନ ପ୍ରଶ୍ନକୁ ଆମେ ଦେଖିବା। 96 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା କିଏ ଗ୍ରନ୍ଥର ମୁଖବନ୍ଧରେ, ଠିକ୍ ଅଛି, ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହିଛନ୍ତି ଯେ ଆଲ ଆଧାରୀ ଭାଷା, ଠିକ୍ ଅଛି, କ'ଣ ହେବ? ଏଟା ମଧ୍ୟ ହେବ ହରପ୍ରସାଦ ଶାସ୍ତ୍ରୀ। 97 ନମ୍ବର ପ୍ରଶ୍ନକୁ ଦେଖିବା, ସନ୍ଧ୍ୟା ଭାଷା ଶବ୍ଦ, ଠିକ୍ ଅଛି, ସନ୍ଧ୍ୟା ଭାଷା ଶବ୍ଦର ଧର୍ମ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରିଛନ୍ତି? କ'ଣ ହେବ ନା ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ, ପଣ୍ଡିତ ସାକ୍ଷ୍ୟ ଭିକ୍ଷୁ ଶାସ୍ତ୍ରୀ ଏହାର ସଠିକ ଉତ୍ତର ହେବ, ଠିକ୍ ଅଛି। ତାପରେ ଆମକୁ 98 ନମ୍ବର ପ୍ରଶ୍ନ କହିଛି ଯେ ମାର ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଲା କାହ୍ନୁ ଉଇଲା କାବାଳି, ଏହି ପଦଟି କାହାର? ଏଟା ହେଉଛି କାହ୍ନୁପାଦଙ୍କର, ଠିକ୍ ଅଛି, ସଠିକ ଉତ୍ତର ହେବ କାହ୍ନୁପାଦ। ତାପରେ ଆମେ ଏବେ 99 ନମ୍ବର ପ୍ରଶ୍ନକୁ ଦେଖିବା। 99 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ ଲୁଇ ଭଣଇ ଗୁରୁ ପୁଛି ଓ ଜାଣ, ଏହା କାହାର ରଚନା? ଏହା ହେଉଛି ସେଇ ଲୁଇପାଦଙ୍କର ରଚନା, ଠିକ୍ ଅଛି। 100 ନମ୍ବର ପ୍ରଶ୍ନ ପିଲାମାନେ, 100 ନମ୍ବର ପ୍ରଶ୍ନ ଆମେ ପହଞ୍ଚିଗଲୁ। କ'ଣ ହେବ 100 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? କ'ଣ ହେବ? ନାଗାର୍ଜୁନ, ଠିକ୍ ଅଛି, ନାଗାର୍ଜୁନ ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ ବଜ୍ରଯାନର ପ୍ରବର୍ତ୍ତିକା କିଏ? ବଜ୍ରଯାନର ପ୍ରବର୍ତ୍ତିକା ହେଉଛନ୍ତି କିଏ ନା ଭଗବତୀ ଲକ୍ଷ୍ମୀଙ୍କର, ଠିକ୍ ଅଛି, ଭଗବତୀ ଲକ୍ଷ୍ମୀଙ୍କର ଏହାର ସଠିକ ଉତ୍ତର ହେବ, ଠିକ୍ ଅଛି। ବର୍ତ୍ତମାନ ଆମେ 102 ନମ୍ବର ପ୍ରଶ୍ନକୁ ଦେଖିବା। 102 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି ସିଦ୍ଧ ସାଧକ ଶାନ୍ତିପାଦକ କହିଥିଲେ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ବଜ୍ରଯାନର ପ୍ରଧାନ ଦେବତା କିଏ? କ'ଣ ହେବ ନା ବଜ୍ରଯାନର ଆମର ଯଦି ଦେଖିବା ଯେ ତାଙ୍କର ପ୍ରଧାନ ଦେବତା ହେଉଛନ୍ତି କିଏ ନା ବଜ୍ରସତ୍ୱ, ଠିକ୍ ଅଛି, ବଜ୍ରସତ୍ୱ ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର କରୁଣାକର। ଅନେକ ଥର ଏ ପ୍ରଶ୍ନ ଆମକୁ ପଚାରି ସାରିଛି, ପୁଣି ଥରେ ଦେଇଦେଇଛି, ଠିକ୍ ଅଛି। 105 ନମ୍ବର ପ୍ରଶ୍ନ କହିଛି ବଜ୍ରଯାନ ପ୍ରବର୍ତ୍ତକ କିଏ ନା ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି କିଏ? ଇନ୍ଦ୍ରଭୂତି। କ'ଣ ହେବ? ଇନ୍ଦ୍ରଭୂତି ଏହାର ସଠିକ ଉତ୍ତର ହେବ, ମନେ ରଖିବ, ଠିକ୍ ଅଛି। 106 ନମ୍ବର ପ୍ରଶ୍ନକୁ ଦେଖିବା। 106 ନମ୍ବର ପ୍ରଶ୍ନ କ'ଣ କହିଛି ନା ସିଦ୍ଧାଚାର୍ଯ୍ୟ ଜାଳନ୍ଦରୀ ପାଦଙ୍କ ଗୁରୁ କିଏ ଥିଲେ? କ'ଣ ହେବ ନା ତାଙ୍କ ଗୁରୁ ଥିଲେ ଇନ୍ଦ୍ରଭୂତି। କିଏ ଥିଲେ? ତାଙ୍କର ଗୁରୁ ଥିଲେ ଇନ୍ଦ୍ରଭୂତି, ଏହାର ସଠିକ ଉତ୍ତର ହେବ। କ'ଣ ହେବ? ଇନ୍ଦ୍ରଭୂତି, ଇନ୍ଦ୍ରଭୂତି ଏହାର ସଠିକ ଉତ୍ତର ହେବ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। 107 ନମ୍ବର ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନସାଙ୍ଗ ଭାରତକୁ ଆସିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ। ଆମେ ପଢ଼ିଛେ ଏହାକୁ ମଧ୍ୟ ଆମ ଇତିହାସ ବହିରେ, ସପ୍ତମ, ଅଷ୍ଟମ, ନବମ ଏଗୁଡ଼ା ସବୁ ଆମେ ପଢ଼ିଛେ, ଠିକ୍ ଅଛି। ପରିବ୍ରାଜକମାନେ ଆମ ଭାରତକୁ ଆସୁଥିଲେ, ବିଭିନ୍ନ ବିବରଣୀ ଲେଖୁଥିଲେ। 108 ନମ୍ବର ପ୍ରଶ୍ନକୁ ଆମେ ଦେଖିବା ଯେ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକର ରଚୟିତା କିଏ? ଏହି ପ୍ରଶ୍ନକୁ ପୁଣି ଆଉ ଥରେ ପଚାରିଲା ଡକ୍ଟର ନବୀନ କୁମାର ସାହୁ। ତୁମେ ଜାଣିଥିବ, ଆମେ ପୂର୍ବରୁ ଡିସ୍କସନ୍ କରିକି ଏବେ ଆସିଲୁ ଆଜିର ଭିଡ଼ିଓରେ, ଠିକ୍ ଅଛି। ତା ପରବର୍ତ୍ତୀ 109 ନମ୍ବର ପ୍ରଶ୍ନ ଦେଖିପାରୁଥିବ, କ'ଣ କହିଛି ନା ସରହପାଦଙ୍କର ଅନ୍ୟ ନାମ କ'ଣ? ତାଙ୍କ ନାଁ ହେଉଛି କ'ଣ ନା ରାହୁଳ ରୁଜି।
110 ନମ୍ବର ପ୍ରଶ୍ନ କହିଛି, ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ତ ସିଦ୍ଧ ସାହିତ୍ୟ ଗ୍ରନ୍ଥ ଡକ୍ଟର ଧର୍ମବୀର ଭାରତୀ ରଚନା କରିଥିଲେ। ଡକ୍ଟର ଧର୍ମବୀର ଭାରତୀ ଏହାର ସଠିକ ଉତ୍ତର ହେବ। 111 ନମ୍ବର ପ୍ରଶ୍ନକୁ ଦେଖିବା। 111 ନମ୍ବର ପ୍ରଶ୍ନ ପିଲାମାନେ ଦେଖିପାରୁଥିବ କ'ଣ କହିଛି, ଚର୍ଯା ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ତ 111 ନମ୍ବର ପ୍ରଶ୍ନ ଦେଖୁଥିବ ପିଲାମାନେ କ'ଣ ଦେଇଛି ନା ଚର୍ଯା ଶବ୍ଦଟି ସଂସ୍କୃତର ଚିର୍ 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 ଆମେ ପଢ଼ିଛୁ, ଠିକ୍ ଅଛି, ଆମେ ଏହାକୁ ପଢ଼ିଛୁ, ଚିର୍ ଧାତୁରୁ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ କ'ଣ? ଏହାର ଅର୍ଥକୁ ମଧ୍ୟ ଆମେ ପଢ଼ିଛୁ। ଏହାର ଅର୍ଥ ହେଉଛି କ'ଣ ନା ସଞ୍ଚାର ଗତି ମାର୍ଗ ବୋଲି ଆମେ ପଢ଼ିଛୁ। 112 ନମ୍ବର ପ୍ରଶ୍ନକୁ ଦେଖିବା। 112 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି ନା ପାର୍ଥିବ ଜଗତରେ ନରନାରୀ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ ତାହାକୁ କ'ଣ ବୋଲି କୁହାଯାଏ? ତାହାକୁ ମହାସୁଖ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ନା ଟୀକାକାର ମୁନିଦତ୍ତଙ୍କ ମତରେ ପିଲାମାନେ ତାଙ୍କ ମତରେ କିଏ? ନା ତାଙ୍କ ମତରେ ହେଉଛନ୍ତି ଲୁଇପାଦ। ଲୁଇପାଦ ହେଉଛନ୍ତି ପ୍ରଥମ ସିଦ୍ଧାଚାର୍ଯ୍ୟ। କାହା ମତରେ? ଆମର ଟୀକାକାର ମୁନିଦତ୍ତଙ୍କ ମଧ୍ୟରେ। ବର୍ତ୍ତମାନ ଆମେ 114 ନମ୍ବର ପ୍ରଶ୍ନକୁ ଦେଖିବା। 114 ନମ୍ବର ପ୍ରଶ୍ନ କହିଛି ଯେ ଶବରୀପାଦଙ୍କ ଶିଷ୍ୟ କିଏ ଥିଲେ? ତ ଶବରୀପାଦଙ୍କ ଶିଷ୍ୟ ଲୁଇପାଦ ଥିଲେ। ତ ଲୁଇପାଦ ଏହାର ସଠିକ ଉତ୍ତର ହେବ। 115 ନମ୍ବର ପ୍ରଶ୍ନକୁ ଦେଖିବା। 115 ନମ୍ବର ପ୍ରଶ୍ନଟି ଆମକୁ କହିଛି ଯେ 13ଟି ଯାକ ଓଡ଼ିଆ ଗୀତି କାହା ଲେଖା? କ'ଣ ହେବ? 13ଟି ଯାକ ଓଡ଼ିଆ ଗୀତି ସେଇ କାହ୍ନୁପାଦଙ୍କର ଲେଖା ଅଟେ, ଠିକ୍ ଅଛି। 115 ନମ୍ବର ସଠିକ ଉତ୍ତର କ'ଣ ହେବ ନା କାହ୍ନୁପାଦ, ଠିକ୍ ଅଛି, କାହ୍ନୁପାଦ ହେବ। 116 ନମ୍ବର ପ୍ରଶ୍ନ ଦେଖ ଯେ ହଁ, କୁରୁକୁଲ୍ଲା ସାଧନା କିଏ ରଚନା କରିଛନ୍ତି? ସଠିକ ଉତ୍ତର କ'ଣ ହେବ ନା ସହରପା ରଚନା କରିଛନ୍ତି। କିଏ ହେବ? ସହରପା। ଆଚ୍ଛା, ତୁମକୁ ଏଠି ସ୍କ୍ରିନ୍ରେ, ଆଚ୍ଛା ଟେକିଲି, ହଁ, ଠିକ୍ ଅଛି, ସହରପା ଏହାର ସଠିକ ଉତ୍ତର ହେବ। 117 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି, ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ତ ଶାନ୍ତିଦେବ କ'ଣ ହେବ ନା ମଞ୍ଜୁ ବ୍ରଜଙ୍କ ଶିଷ୍ୟ ଥିଲେ। ତାପରେ 118 ନମ୍ବର ପ୍ରଶ୍ନକୁ ଦେଖିବା ଯେ କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ ହେଲା କ'ଣ ନା ଅଭିସମୟ ନାମ ପଞ୍ଜିକା, ଠିକ୍ ଅଛି। 119 ନମ୍ବର ପ୍ରଶ୍ନକୁ ଦେଖିବା। 119 ନମ୍ବର ପ୍ରଶ୍ନ, ଲୁଇପାଦଙ୍କ ଗୁରୁ କିଏ ଥିଲେ? ଲୁଇପାଦଙ୍କ ଗୁରୁ ଥିଲେ ଶବରପା। ଶବରପାର ଗୁରୁ କିଏ ଥିଲେ ନା ଶବରପାର ଗୁରୁ ଥିଲେ ସହରପା। ଏମାନଙ୍କ ଗୁରୁ ଗୁଡ଼ାକ ସବୁ ନାଁ ସବୁ ଅନେକ ଥର ପଡ଼ିବ, କିଏ କାହାର ଗୁରୁ ଥିଲେ, ଠିକ୍ ଅଛି। 121 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଏହି ସରହପା କେତେ ସିଦ୍ଧାଚାର୍ଯ୍ୟ ପାରମ୍ପରିକ ବକ୍ତା ବା ଆଦିଗୁରୁ ଥିଲେ? 84 ଜଣ, ଠିକ୍ ଅଛି, 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ସିଏ ପ୍ରବକ୍ତା ବା ଆଦିଗୁରୁ ଥିଲେ। କିଏ? ସହରପା। ତାପରେ 122 ନମ୍ବର ପ୍ରଶ୍ନକୁ ଦେଖିବା। 122 ନମ୍ବର ପ୍ରଶ୍ନ କହିଛି ଯେ ସିଦ୍ଧ କବିଙ୍କ ମଧ୍ୟରେ ସର୍ବପ୍ରାଚୀନ କବି କିଏ ଥିଲେ? କ'ଣ ହେବ? ସଠିକ ଉତ୍ତର ହେବ ସହରପା, ଏହାର ସଠିକ ଉତ୍ତର ହେବ, ଠିକ୍ ଅଛି। 123 ନମ୍ବର ପ୍ରଶ୍ନକୁ ଆମେ ଦେଖିଦେବା। 123 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ନା ଚର୍ଯ୍ୟାପାଦ ବା ଚର୍ଯ୍ୟା ଗୀତିକା କାହାକୁ କୁହାଯାଏ? ଏଇଟା ପିଲାମାନେ ଗୋଟେ 2 ନମ୍ବର ପ୍ରଶ୍ନ ହୋଇପାରିବ, ତାକୁ ତୁମେମାନେ ଟିକେ ଭଲ ଭାବରେ ଦେଖ, ମୁଁ ତୁମମାନଙ୍କୁ ପଢ଼ିକି ଶୁଣେଇ ଦେଉଛି, ତୁମେମାନେ ଭଲ ଭାବରେ ବୁଝ। କ'ଣ ହେବ ନା ବୌଦ୍ଧ ଭିକ୍ଷୁକମାନଙ୍କର ଗୁପ୍ତ ପୂଜାକୁ ଚର୍ଯ୍ୟା କୁହନ୍ତି। ଆମେ ଯେଉଁ ଏତେ କଥା ଯେଉଁ ପଢ଼ିଲେ ଯେ ଚର୍ଯ୍ୟା କ'ଣ ନା ବୌଦ୍ଧ ଭିକ୍ଷୁକମାନଙ୍କର ଯେଉଁ ଗୁପ୍ତ ଯେଉଁ ପୂଜା କରନ୍ତି ତାଙ୍କୁ ହିଁ ଆମେ ଚର୍ଯ୍ୟା ବୋଲି କହିଥାଉ। ତେଣୁ ବୌଦ୍ଧ ସାଧକମାନଙ୍କର ଯୋଗ ସାଧନାର ପଦ୍ଧତି, ଆଚରଣ ବିଧି ଯେଉଁ ଲିପିରେ ଲେଖା ହେଇଛି, ତ ଏ ଯେଉଁ ବୌଦ୍ଧ ଭିକ୍ଷୁକମାନେ, ବୌଦ୍ଧର ଯେଉଁମାନେ ଭିକ୍ଷାବୃତ୍ତି କରିକି ସେମାନେ ଗୁପ୍ତ ପୂଜା କରନ୍ତି ତାକୁ କୁହାଯାଏ ଚର୍ଯ୍ୟା। ତ ସେଇ ଯେ ତାଙ୍କର ଯେଉଁ ପୂଜା କରିବାର ଶୈଳୀ, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ନିୟମ, ବୁଝିପାରୁଛ କି ନାହିଁ, ତାଙ୍କର ଯେଉଁ ପରମ୍ପରା ଅଛି, ତ ସେଗୁଡ଼ାକ ଯେଉଁଥିରେ ଲେଖାଯାଇଥାଏ, ଠିକ୍ ଅଛି, ତାକୁ ଯେଉଁଥିରେ ଲେଖାଯାଇଥାଏ ତାକୁ ଆମେ କହିଥାଉ ଚର୍ଯ୍ୟାପଦ ବା ଚର୍ଯ୍ୟା ଗୀତିକା। ସିମ୍ପଲ୍ କଥା, ଠିକ୍ ଅଛି, ବହୁତ ବଢ଼ିଆ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 124 ନମ୍ବର ପ୍ରଶ୍ନ ଯେ ଭୁସୁକୁପା ଜାତିରେ କ'ଣ ଥିଲେ ଏବଂ ତାଙ୍କ ଅନ୍ୟ କେଉଁ ନାମରେ ପରିଚିତ ଥିବା ଉଲ୍ଲେଖ କରିଥିଲେ? କ'ଣ ହେବ? ସେ ଯେଉଁ ଭୁସୁକୁପା ଆମେ ଜାଣିଥାଉ ସେ ଜାତିରେ କ୍ଷତ୍ରିୟ ଏବଂ ତାଙ୍କର ଅନ୍ୟ ନାମ ହେଉଛି ରାଉତୁ। କ'ଣ ହେବ? ରାଉତୁ। ଏଇ କଥାଟି ସେ ଦୁଇଟି ସ୍ଥଳରେ ଉଲ୍ଲେଖ କରିଛନ୍ତି, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। 115 ନମ୍ବର ପ୍ରଶ୍ନ ପିଲାମାନେ, 125ରେ, 115 ନୁହେଁ 125, ଯେ ମହାରାଜା ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ କିଏ ଯୋଗ ଦେଇଥିଲେ? କ'ଣ ହେବ ନା ଲୁଇପା ଶବରପାଙ୍କ ଶିଷ୍ୟ ଥିଲେ। ଏହା ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ। ଏହା 2 ନମ୍ବର ପ୍ରଶ୍ନ ଆସିଗଲା, ଠିକ୍ ଅଛି, 1 ନମ୍ବର 2 ନମ୍ବର ମିଶିକି ଦେଇଥିଲା। ତା ପରବର୍ତ୍ତୀ 126 ନମ୍ବର ପ୍ରଶ୍ନକୁ ଦେଖିବା ଯେ କୃଷ୍ଣାଚାର୍ଯ୍ୟ 84 କେଉଁ ସିଦ୍ଧ କବି ଭାବରେ ଜଣେ ଶକ୍ତିଶାଳୀ କବି ଥିଲେ? ତ କ'ଣ ହେବ ନା 126 ନମ୍ବର ପ୍ରତ୍ୟେକ ସଠିକ ଉତ୍ତର କ'ଣ ହେବ ନା କାହ୍ନୁପା ବା କୃଷ୍ଣାଚାର୍ଯ୍ୟ 84 ସିଦ୍ଧଙ୍କ ମଧ୍ୟରେ ଜଣେ ଅନନ୍ତ ଶକ୍ତିଶାଳୀ କବି ଥିଲେ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 127 ନମ୍ବର ପ୍ରଶ୍ନ, ଶବରପାଙ୍କ ନାମକରଣ ଏପରି କାହିଁକି ରଖାହେଇଛି? କାହିଁକି ଶବରପା ଲେଖାହେଇଛି? ଦେଖ ନା, ଶବରମାନଙ୍କ ମେଳରେ ରହି ସେମାନଙ୍କର ବେଶଭୂଷାରେ ଆପଣାକୁ ସଜ୍ଜିତ କରୁଥିଲେ ବୋଲି ତାଙ୍କୁ ସେଇ ଶବରପା ନାମ ରଖାଥିଲା। ସିଏ କ'ଣ କରୁଥିଲେ ନା, ସେ ସବୁବେଳେ ଶବରମାନଙ୍କ ମେଳରେ ରହୁଥିଲେ। ଠିକ୍ ଅଛି। ଶାନ୍ତିପାଙ୍କ ଏପରି ନାମ କାହିଁକି ହେଲା? ଶବରପାଙ୍କ ଯେପରି ତାଙ୍କ ନାମ କାହିଁକି ହେଲା ନା, ଯେହେତୁ ସେ ଶବର ଜାତିରେ ଥିଲେ। ୟାଙ୍କ ନାଁ କାହିଁକି, ଶାନ୍ତିପାଙ୍କ ନାମ କାହିଁକି ଏମିତି ହେଲା ନା, ଶାନ୍ତିପା ଅତ୍ୟନ୍ତ ଶାନ୍ତ ଓ ସୁଧୀର ଥିଲେ, ତେଣୁ ତାଙ୍କର ସେଇ ଶାନ୍ତ ସ୍ୱଭାବ, ତାଙ୍କ ଯେଉଁ କ୍ୟାରେକ୍ଟର, ତାଙ୍କ ଯେଉଁ ସେଥିପାଇଁ ତାଙ୍କର ନାମକୁ ଏମିତି ଦିଆହେଇଛି। ଠିକ୍ ଅଛି। 129 ନମ୍ବର ପ୍ରଶ୍ନକୁ ଦେଖିବା। 129 ନମ୍ବର ପ୍ରଶ୍ନ ପିଲାମାନେ ତୁମେମାନେ ଦେଖିପାରୁଥିବ କ'ଣ ଦେଇଛି, ଶାନ୍ତିପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କ'ଣ ହେବ ନା, ମଞ୍ଜୁ ବଜ୍ରଙ୍କ ଠାରୁ ଶାନ୍ତିପା ଦୀକ୍ଷା ଗ୍ରହଣ କରିଥିଲେ। ମଞ୍ଜୁ ବଜ୍ର ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। 130 ନମ୍ବର ପ୍ରଶ୍ନକୁ ଦେଖିବା। 130 ନମ୍ବର ପ୍ରଶ୍ନ ଆମକୁ କହିଛି, ଚର୍ଯା ଗୀତି ଓ ଦୋହାକୋଷର ପ୍ରଯୁକ୍ତ ଭାଷା କେଉଁ ନାମରେ ନା କେଉଁ ନାମରେ ପରିଚିତ? କ'ଣ ହେବ? ଚର୍ଯା ଗୀତି ଓ ଦୋହାକୋଷର ପ୍ରଯୁକ୍ତ ଭାଷା ସନ୍ଧ୍ୟା ଭାଷା ନାମରେ ପରିଚିତ। ସନ୍ଧ୍ୟା ଭାଷା ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ 131 ନମ୍ବର ପ୍ରଶ୍ନକୁ ଦେଖିବା। 131 ନମ୍ବର ପ୍ରଶ୍ନ କହିଛି, ପ୍ରତ୍ୟେକ ସିଦ୍ଧଙ୍କ ନାମରେ ଶେଷରେ କ'ଣ ପ୍ରଯୁକ୍ତ ହେଉଥିଲା? କ'ଣ ଦେଖ, ପା। ଠିକ୍ ଅଛି। କ'ଣ ହେବ? ପା, ଶାନ୍ତି ପା, ଶବର ପା, ତ ପା। ଠିକ୍ ଅଛି, ଆଦରାର୍ଥକ ପାଦ ଶବ୍ଦ ରୂପେ ଗୃହୀତ। 132 ନମ୍ବର ପ୍ରଶ୍ନକୁ ଦେଖିବା। ଚର୍ଯାଗୀତିକା କେଉଁ ଧର୍ମକୁ ପ୍ରଚାରିତ କରିଥାଏ? ଚର୍ଯାଗୀତିକା ବୌଦ୍ଧ ଧର୍ମକୁ ପ୍ରଚାରିତ କରିଥାଏ। ତ 132 ନମ୍ବର ହେବ ବୌଦ୍ଧ ଧର୍ମ। ଠିକ୍ ଅଛି। 133 ନମ୍ବର ପ୍ରଶ୍ନକୁ ଦେଖିବା। 133 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲେ? କ'ଣ ହେବ ନା, ବ୍ରାହ୍ମଣ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲେ। 134 ନମ୍ବର ପ୍ରଶ୍ନକୁ ଦେଖିବା। ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ ଉତ୍ତର କ'ଣ ହେବ ନା, 566ରେ। ଠିକ୍ ଅଛି, 566ରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟପୂର୍ବରେ। ଆରେ 566 ମାନେ ତୁମକୁ ବୁଝିବା ପାଇଁ ପଡ଼ିବ ଖ୍ରୀଷ୍ଟପୂର୍ବ। ଠିକ୍ ଅଛି। 135 ନମ୍ବର ପ୍ରଶ୍ନକୁ ଦେଖିବା ଯେ ବୁଦ୍ଧଦେବଙ୍କର ଆବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ? କ'ଣ ହେବ ନା, ସଠିକ ଉତ୍ତର ହେବ ଦୁଇ ଭାଗରେ ବିଭକ୍ତ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 136 ନମ୍ବର ପ୍ରଶ୍ନ ଯେ ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ କ'ଣ? ଠିକ୍ ଅଛି, ଭଗ୍ନୀଙ୍କ ନାମ ହେଉଛି କ'ଣ? ଲକ୍ଷ୍ମୀକର। ଠିକ୍ ଅଛି। 137 ନମ୍ବର ପ୍ରଶ୍ନକୁ ଦେଖିବା। କାହାର ଧର୍ମମତ ଚର୍ଯା ଗୀତିକାରେ ପରିଲକ୍ଷିତ? ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଧର୍ମମତ ଚର୍ଯା ଗୀତିକାରେ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ 138 ନମ୍ବର ପ୍ରଶ୍ନକୁ ଦେଖିବା। 138 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ ହେବ ନା, ଓଡ଼ିଆ ଚର୍ଯା ଗୀତିକା ହେଉଛି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ। ତାପରେ ଆମେ ଦେଖିବା 139 ନମ୍ବର ପ୍ରଶ୍ନ କ'ଣ କହିଛି, କେବେ ଚର୍ଯାପାଦ ରଚିତ ହୋଇଥିବାର ଅନୁମାନ କରାଯାଏ? କ'ଣ ହେବ ନା, ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଠିକ୍ ଅଛି, ଅଷ୍ଟମରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚର୍ଯାପାଦ ରଚିତ ହୋଇଛି ବୋଲି ଅନୁମାନ କରାଯାଏ। ତାପରେ ଏବେ ଆମେ ବର୍ତ୍ତମାନ 140 ନମ୍ବର ପ୍ରଶ୍ନକୁ ଦେଖିବା। 140 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? କ'ଣ ହବ? ସହରପା ଥିଲେ। ଠିକ୍ ଅଛି, ସହରପା, ସରି ସହରପା, ମୁଁ ସରହପା, ସହରପା, ସହରପା, ସହରପା ମୁଁ ବହୁତ ଥର କହିଛି, ଏଇଟା ସରହପା। ଠିକ୍ ଅଛି, ସରହପା ହବ। ତାପରେ 141 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? ଠିକ୍ ଅଛି, 141 ନମ୍ବର ସଠିକ ଉତ୍ତର କ'ଣ ହବ ନା, ଭୂଷିକ ପାଦ ଥିଲେ। କ'ଣ ହବ? ଭୂଷିକ ପାଦ ଥିଲେ କ୍ଷତ୍ରିୟ ଭିକ୍ଷୁ। ଠିକ୍ ଅଛି। 142 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? କ'ଣ ହବ ନା, ଦାରିକ ପାଦ। ଠିକ୍ ଅଛି, ଦାରିକ ପାଦ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ। ଠିକ୍ ଅଛି, ଓଡ଼ିଶାର ସେ ଥରେ ରାଜା ଥିଲେ। ତାପରେ 143 ନମ୍ବର ପ୍ରଶ୍ନକୁ ଦେଖିବା, କିଏ ଲୁଇପାଦଙ୍କ ପ୍ରଧାନ ଶିଷ୍ୟ ଥିଲେ? କ'ଣ ହବ ନା, ଦାରିକ ପାଦ ଲୁଇପାଦଙ୍କର ଜଣେ ପ୍ରଧାନ ଶିଷ୍ୟ ଥିଲେ। ଦାରିକ ପାଦଙ୍କର ଏପରି ନାମ କାହିଁକି ଲେଖାଗଲା ନା, କାଞ୍ଚିପୁରରୁ ଦାରି ସଂଯୋଗରେ ସିଦ୍ଧ ଲାଭ କରୁଥିବାରୁ ତାଙ୍କ ନାମ ଏପରି ରଖାଗଲା। 145 ନମ୍ବର ପ୍ରଶ୍ନକୁ ଦେଖିବା, କ'ଣ ଦେଇଛି ଦେଖ ନା, ଧର୍ମୀୟ ଚେତନାମୂଳକ ରଚନା ଭାବେ ସୁପରିଚିତ। ଆଚ୍ଛା, ମୁଁ ତ ଉତ୍ତର କହିଦେଲି, ଚର୍ଯା ଗୁଡ଼ିକ କେଉଁ ଚେତନାମୂଳକ? ଧର୍ମୀୟ ଚେତନା। ଠିକ୍ ଅଛି। ତାପରେ 146 ନମ୍ବର ପ୍ରଶ୍ନକୁ ଦେଖିବା। 146 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କା ତୁରୁବର ପଞ୍ଚବୀ ଡାଳ ଚଞ୍ଚଳ ଚଞ୍ଚଳ ଚିଏ ପଇଠ କାଳ, କେଉଁ କବିଙ୍କ ରଚନା? କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠ କାଳ, କ'ଣ ହେବ? ଏହା ହେଉଛି ଲୁଇପାଦଙ୍କର ରଚନା, ଲୁଇପାଙ୍କର ରଚନା। ଠିକ୍ ଅଛି। 147 ନମ୍ବର ପ୍ରଶ୍ନ ଆମକୁ କ'ଣ କହି ଦେଖ। 147 ନମ୍ବର ପ୍ରଶ୍ନ, କାହାର କିସ ଭିଡ଼ି ମଇ ଦିବି ପିରିଛା ଉଦୁକ ଚାନ୍ଦା ଜିମ ସାଚ ନ ମିଶା, ଏହି ପଦଟି କାହାର? ଏହା ମଧ୍ୟ ହେଉଛି ଲୁଇପାଙ୍କର ପଦ। ଠିକ୍ ଅଛି। 148 ନମ୍ବର ପ୍ରଶ୍ନକୁ ଦେଖିବା, କ'ଣ କହିଛି ଯେ ନାନା ତରୁବର ମୌଳିକରେ ଅଗଣିତ ଅଗଣିତ ଲାଗେଲି ଡାଳ, ଏକଲା ଏକଲା ସବରୀ ଏ ବନ ହିଣ୍ଡଇ କର୍ଣ୍ଣ କୁଣ୍ଡଳୀ ବଜ୍ର। ଏଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ସବୁ। ଏଇଟା ହେଉଛି ଶବରୀପା। ଠିକ୍ ଅଛି, ଶବରୀପା। ତାପରେ ଦେଖିବା ଆମେ 149 ନମ୍ବର ପ୍ରଶ୍ନଟା ଯେ ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ଠିକ୍ ଅଛି, ମାରଙ୍ଗୀ ପିଛ ପରହୀଣ ସରବି ଜୀବତ ଗୁଞ୍ଜରୀ ମାଳି, ଏଇ ପଦଟି କାହାର? ଏଇଟା ହେଉଛି କାହ୍ନୁପାଙ୍କର ଉକ୍ତି। ଠିକ୍ ଅଛି। କ'ଣ ହେବ? କାହ୍ନୁପାଙ୍କର ଉକ୍ତି ଏହାର ସଠିକ ଉତ୍ତର ହେବ। ତାପରେ 51 ନମ୍ବର, 151 ନମ୍ବର ପ୍ରଶ୍ନକୁ ଦେଖିବା, କ'ଣ କହିଛି ନା ନାଥ ଧର୍ମ ସାହିତ୍ୟ କିପରି ସୃଷ୍ଟି ହୋଇଥିଲା? ଠିକ୍ ଅଛି। ତ କ'ଣ ହେବ ସଠିକ ଉତ୍ତର ପିଲାମାନେ? ନାଥ ଧର୍ମ ସାହିତ୍ୟ କଥା ଆମକୁ ପଚାରିଛି। ତ କ'ଣ ହେବ ନା ଯେଉଁ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମର ଏକ ଅପୂର୍ବ ସମନ୍ୱୟ ହେଉଛି ନାଥ ଧର୍ମ। ଠିକ୍ ଅଛି। ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମର ଯେଉଁ ଗୋଟେ ସମନ୍ୱୟରେ ମିଶ୍ରଣରେ ଗୋଟେ ନାଥ ଧର୍ମ ହେଇଛି। ଓଡ଼ିଶାରେ ନାଥ ଧର୍ମ ଦର୍ଶନ ମଧ୍ୟରେ, ଠିକ୍ ଅଛି, ଲୀନ ହୋଇ ଜ୍ଞାନ ଓ ଯୋଗ ମିଶ୍ରିତ ଦିବ୍ୟ ବ୍ରହ୍ମ ଦିବ୍ୟକୁ ଉଷ୍ଣ ଉକ୍ତି ନାମରେ ପ୍ରକାଶ କଲା। ଠିକ୍ ଅଛି। 152 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 152 ନମ୍ବର ପ୍ରଶ୍ନଟି କ'ଣ କହିଛି ନା ଚର୍ଯା ସାହିତ୍ୟ ପରେ ସାରଳା ଦାସଙ୍କ ରଚନା ପୂର୍ବରୁ ଓଡ଼ିଆ ସାହିତ୍ୟରେ କିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲେ? 152 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ଓଡ଼ିଶାରେ ନାଥ ଧର୍ମ ସାହିତ୍ୟର ଏକ ମଞ୍ଜୁଳ ପରିବେଶ ସୃଷ୍ଟି କରିଥିଲେ। କିଏ? ଓଡ଼ିଶାରେ ନାଥ ଧର୍ମ। ଏଥିରେ ସାହିତ୍ୟିକ ଉପାଦାନ, ଠିକ୍ ଅଛି, ଏଥିରେ ସାହିତ୍ୟିକ ଉପାଦାନ ଅପେକ୍ଷା ଆଧ୍ୟାତ୍ମିକ ଓ ଧର୍ମତତ୍ତ୍ୱକୁ ବିଶେଷ କ'ଣ କରିଥିଲା ନା ପ୍ରାଧାନ୍ୟ ଲାଭ କରିଥିଲା। ଠିକ୍ ଅଛି। 153 ନମ୍ବର ପ୍ରଶ୍ନକୁ ଦେଖିବା, କ'ଣ ରହିଛି ନା ଓଡ଼ିଆ ସାହିତ୍ୟରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ରୂପେ କେଉଁ ଗୁଡ଼ିକ ବିଭାଜିତ? କ'ଣ ହେବ ଏହାର ସଠିକ ଉତ୍ତର? କ'ଣ ହେବ ନା ଶିଶୁଦେବ, ଆମର ଗୋରେଖ ସଂହିତା, ଅମରକୋଷ ଗୀତା, ଠିକ୍ ଅଛି, ମଚ୍ଛନ୍ଦ୍ର ଗୀତା, ଗୁପ୍ତ ସପ୍ତାଙ୍ଗ ଜଗଣ, ଠିକ୍ ଅଛି, ସପ୍ତାଙ୍ଗ ଯୋଗଣ, ଅଷ୍ଟାଙ୍ଗ ଯୋଗ ଧାରଣ, ଏମିତି ସବୁ ଅଛି। ବିଭିନ୍ନ ପ୍ରକାର ସାହିତ୍ୟ ଏକ ଏକ ମଣି ସଦୃଶ ଅଟେ। 154 ନମ୍ବର ପ୍ରଶ୍ନକୁ ଦେଖିଦେବା, କ'ଣ କହିଛି? କେଉଁ ଧର୍ମ ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମର ପ୍ରାବଲ୍ୟ ସୃଷ୍ଟି ହୋଇଥିଲା? ତ ବୌଦ୍ଧ ଧର୍ମ ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମର ପ୍ରାବଲ୍ୟ ସୃଷ୍ଟି ହୋଇଥିଲା। ବୌଦ୍ଧ ଧର୍ମ ପରେ ଓଡ଼ିଶାରେ ଏମାନଙ୍କର ଗୋଷ୍ଠୀ କ୍ଷୁଦ୍ର ହେଲେ ମଧ୍ୟ ହେଲା ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ଯଥେଷ୍ଟ ସମ୍ମାନିତ ରହୁଥିଲା। ତାପରେ 155 ନମ୍ବର ପ୍ରଶ୍ନକୁ ଦେଖିବା। 155 ନମ୍ବର ପ୍ରଶ୍ନ କହିଛି, ନାଥ ସାହିତ୍ୟର ଆଦିଗୁରୁ କିଏ ଥିଲେ? ସଠିକ ଉତ୍ତର କ'ଣ ହେବ ନା ନାଥ ସାହିତ୍ୟର ଆଦିଗୁରୁ ଥିଲେ ଆମର ଗୋରେଖନାଥ। ଠିକ୍ ଅଛି। ତାପରେ ଆଦିନାଥଙ୍କର ନାଭିରୁ କିଏ ସୃଷ୍ଟି ହୋଇଥିଲେ? ଆଦିନାଥଙ୍କର ନାଭିରୁ ମୀନନାଥ ବା ତାଙ୍କୁ ଆମେ ମତ୍ସ୍ୟେନ୍ଦ୍ରନାଥ ବୋଲି କହିଥାଉ। ଠିକ୍ ଅଛି। ତାପରେ 157 ନମ୍ବର ପ୍ରଶ୍ନକୁ ଦେଖିବା। 157 ନମ୍ବର ପ୍ରଶ୍ନ କହିଛି, ଆଦିନାଥଙ୍କ କପାଳରୁ, ଅସ୍ଥିରୁ ଓ କର୍ଣ୍ଣରୁ କିଏ ସୃଷ୍ଟି ହୋଇଥିଲେ ବୋଲି ବର୍ଣ୍ଣିତ? ଠିକ୍ ଅଛି। ଆଦିପାଙ୍କ କପାଳରୁ, ଠିକ୍ ଅଛି, ଗୋରେଖନାଥରୁ ଅସ୍ଥିରୁ ଜଳନ୍ଧର ନାଥ, କର୍ଣ୍ଣରୁ କାହ୍ନୁପାଦ ଓ ପାଦରୁ ଚୌରଙ୍ଗୀ ନାଥ ସୃଷ୍ଟି ହୋଇଥିଲେ ବୋଲି କୁହାଯାଏ। ଠିକ୍ ଅଛି। ଚୌରଙ୍ଗୀ ନାଥ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ତାପରେ 158 ନମ୍ବର ପ୍ରଶ୍ନକୁ ଦେଖିବା। 158 ନମ୍ବର ଆମକୁ ପ୍ରଶ୍ନ କହିଛି ଯେ ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ ଥିଲେ? ନା କିଏ ଥିଲେ? ଶିବ ଓ ଚଣ୍ଡୀ। ଠିକ୍ ଅଛି। ଏମାନେ ନାରୀଶ୍ୱରୀବାଦ ହୋଇଥିବାରୁ ଜଣାଥାଏ। ତାପରେ 159 ନମ୍ବର ପ୍ରଶ୍ନକୁ ଦେଖିବା।
159 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି ଦେଖିବା। ଦେଇଛି ଯେ ନାଥ ଧର୍ମର ମହିମାକୁ, ଠିକ୍ ଅଛି, ନାଥ ଯୋଗୀମାନେ କେଉଁ ବାଦ୍ୟ ଯନ୍ତ୍ର ସାହାଯ୍ୟରେ ଜନଜୀବନକୁ ପ୍ରଭାବିତ କରିଥିଲେ? ସେଟା ହେଉଛି କେନ୍ଦ୍ରା ଯନ୍ତ୍ର, କେନ୍ଦ୍ରାରେ ଦେଇଛି, ଠିକ୍ ଅଛି, କେନ୍ଦ୍ରା ଏହାର ସଠିକ ଉତ୍ତର ହେବ। କେନ୍ଦ୍ରା ଯନ୍ତ୍ର ସାହାଯ୍ୟରେ ଏହି ନାଥ ଯୋଗୀମାନେ ନାଥ ଧର୍ମର ବିଭିନ୍ନ ନୀତିକୁ, ଆଧ୍ୟାତ୍ମିକ ତତ୍ତ୍ୱକୁ, ଗାଥାକୁ, ଗୁରୁ ଭଜନ ମାନ ଏମିତି ସବୁ ସିଏ କ'ଣ କରିଥିଲେ ନା ସେ ଜାଗ୍ରତ ରଖିପାରିଥିଲେ। ତାପରେ ଏବେ 160 ନମ୍ବର ପ୍ରଶ୍ନକୁ ଦେଖିବା। ନାଥ ଧର୍ମର ଦୀକ୍ଷିତ ବ୍ୟକ୍ତିମାନଙ୍କର ପରିଚ୍ଛଦ ପରିପାଟି କିପରି ଥିଲା? ନା ହାତରେ ତାଙ୍କର ଥିଲା କେନ୍ଦରା ଆଉ କାନ୍ତିଝୁଲି, ଲାଉଥାଳି, ବେକରେ ଥିଲା ରୁଦ୍ରାକ୍ଷ ମାଳି, ଆଉ ସେମାନେ କପାଳରେ ଚିତା ପକେଇକି ଗୋବିନ୍ଦ ଚନ୍ଦ୍ରଙ୍କ ଉପାଖ୍ୟାନକୁ ମଧୁର ସଙ୍ଗୀତରେ ମୂର୍ଚ୍ଛନା ଦେଇକି ଗୀତ ଗାଉଥିଲେ, ଠିକ୍ ଅଛି। ସେ ସବୁ ଯୋଗୀ ଋଷି ଟାଇପ୍ର ଆସୁଥିଲେ। ତାପରେ 161 ନମ୍ବର ପ୍ରଶ୍ନ କହିଛି, ନାଥ ସାହିତ୍ୟର ସର୍ବଶ୍ରେଷ୍ଠ ରଚନା କ'ଣ ଥିଲା? ନାଥ ସାହିତ୍ୟର ସର୍ବଶ୍ରେଷ୍ଠ ରଚନା ଥିଲା ଶିଶୁଦେବ, ଠିକ୍ ଅଛି, ଶିଶୁବେଦ ଏହାର ସଠିକ ଉତ୍ତର ହେବ। ତାପରେ 162 ନମ୍ବର ପ୍ରଶ୍ନକୁ ଦେଖିବା, କ'ଣ କହିଛି ନା କେଉଁ ପ୍ରାକ୍ ସାରଳା ସାହିତ୍ୟରେ ଓଡ଼ିଆ ଗଦ୍ୟର ନିଦର୍ଶନ ଦେଖିବା ପାଇଁ ମିଳେ? କ'ଣ ହେବ ନା ନାଥଧର୍ମୀ ସାହିତ୍ୟରୁ ଓଡ଼ିଆ ଗଦ୍ୟର ନିଦର୍ଶନ ସତ୍ୟ ଅନୁମେୟ ଦେଖିବା ପାଇଁ ମିଳେ, ଠିକ୍ ଅଛି। ତାପରେ 163 ନମ୍ବର ପ୍ରଶ୍ନକୁ ଦେଖିବା, କ'ଣ ଦେଇ ଦେଖ ନା କେଉଁ ଶତାବ୍ଦୀ ବେଳକୁ ନାଥ ଧର୍ମର ଆବିର୍ଭାବ ଘଟିଛି ବୋଲି ଗବେଷକମାନେ ମତ ଦିଅନ୍ତି? କ'ଣ ହେବ ନା ଖ୍ରୀଷ୍ଟାୟ ଦ୍ୱାଦଶ ଶତାବ୍ଦୀ ବେଳକୁ ନାଥ ଧର୍ମର ଆବିଷ୍କାର, ମାନେ ଯେଉଁ ନାଥ ଧର୍ମଟା ସେଟା ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ବେଳକୁ ହେଇଛି ବୋଲି ସେମାନେ ମତ ଦିଅନ୍ତି। ତେଣୁ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ଚର୍ଯ୍ୟା କବିମାନଙ୍କ ମଧ୍ୟ ନାଥପନ୍ଥୀ କହିବାର ହେଳା କରନ୍ତି ନାହିଁ, ତାଙ୍କୁ ନାଥପନ୍ଥୀ ବୋଲି ସେ କୁହନ୍ତି। ତେଣୁ ତ ବୈଷ୍ଣବ ସାମଲଙ୍କ ମତରେ ଏହା 1400 ଶତାବ୍ଦୀରୁ 1300 ବା 1400 ଶତାବ୍ଦୀ ପର୍ଯ୍ୟନ୍ତ ବୋଲି କୁହାଯାଏ। ତ ଅଲଗା ଅଲଗା ମତ ପ୍ରକାଶ ପାଇଛି। 164 ନମ୍ବର ପ୍ରଶ୍ନକୁ ଦେଖିବା, ଶିଶୁଦେବର ରଚୟିତା କିଏ? କ'ଣ ହେବ? ଗୋରକ୍ଷନାଥ ହେଉଛନ୍ତି ଶିଶୁ ବେଦର ରଚୟିତା, ଠିକ୍ ଅଛି। ତାପରେ 165 ନମ୍ବର ପ୍ରଶ୍ନକୁ ଦେଖିବା ଯେ ସପ୍ତାଙ୍ଗ ଯୋଗ ଧାରଣ କେଉଁ ଗ୍ରନ୍ଥ ଏବଂ ଏଥିରେ କେଉଁ କଥା ବର୍ଣ୍ଣିତ? କ'ଣ ହେବ ନା ନାଥ ସାହିତ୍ୟ ତଥା ନାଥ ଧର୍ମର ଏକ ଶ୍ରେଷ୍ଠ ଗ୍ରନ୍ଥ, ଠିକ୍ ଅଛି, ଗୋରେଖନାଥ ଓ ମତ୍ସ୍ୟେନ୍ଦ୍ରନାଥଙ୍କର କଥୋପକଥନ ଛଳରେ ଏହି ଗ୍ରନ୍ଥରେ ଯୋଗତତ୍ତ୍ୱ ଆଲୋଚିତ ହୋଇଛି, ଠିକ୍ ଅଛି। ତ ଏମିତି ଆମକୁ ଦେଇଛି, ଆଉ ତାକୁ ଭଲ ଭାବରେ ଦେଖିବ, ଆକୁ ସ୍କ୍ରିନସଟ୍ ବି ତୁମେମାନେ ନେଇଯାଇପାର। ତାପରେ ଆମକୁ 166 ନମ୍ବର ପ୍ରଶ୍ନକୁ ପଢ଼ିବା ପାଇଁ ପଡ଼ିବ। କ'ଣ ଦେଇଛି? ଅମରକୋଷ ଗୀତାରେ କେଉଁ କଥା ଉଲ୍ଲେଖ ରଖିଛନ୍ତି? ତ ନାଥ ଧର୍ମର ଏହା ଏକ ଉପାଦେୟ ଗ୍ରନ୍ଥ। ଏ ଯେଉଁ ଅମରକୋଷ ଗୀତା, ଆମ ଯେଉଁ ନାଥ ଗ୍ରନ୍ଥ, ନାଥ ସାହିତ୍ୟ ଅଛି, ସେ ଯେଉଁ ନାଥ ଧର୍ମ ଅଛି, ଏଇ ନାଥ ଧର୍ମର ଏକ ଉପାଦେୟ ଗ୍ରନ୍ଥ। ଗୁରୁ ଆଦିନାଥ ଏବଂ ଶିଷ୍ୟ ଲୋକମାନଙ୍କର କଥୋପକଥନରେ ଏହି ଗ୍ରନ୍ଥଟି ରଚିତ, ଠିକ୍ ଅଛି। ଏଇ ଗ୍ରନ୍ଥଟି ରଚିତ ମାନେ କଥାବାର୍ତ୍ତାରେ ହେଇକା। ଶରୀରକୁ କବି ବା କୋଷ ବୋଲି କୁହାଯାଏ। ଆଲୋଚ୍ୟ ଗ୍ରନ୍ଥରେ ଶରୀରକୁ ସାଧନା ବଳରେ ଅମର ରଖିବାର ଉପାୟ ବର୍ଣ୍ଣନା କରିବାରୁ ଏହାକୁ ଅମର କୋଷ ବୋଲି କୁହାଯାଇଛି। ମାନେ ଶରୀରକୁ, ଆମ ମଣିଷ ଶରୀରକୁ କିପରି ଭାବେ ତାକୁ ଆମେ ଅମର ରଖିବା, ତ ସେଇ କଥାକୁ ଏଠି ମଧ୍ୟ କୁହାଯାଇଛି। ଏଥିରେ ବ୍ରହ୍ମଜ୍ଞାନ ଉପରେ ଅଧିକ ଗୁରୁତ୍ୱାରୋପ ହୋଇଛି, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଗୋରେଖ ସଂହିତା ଗ୍ରନ୍ଥର ଲେଖକ କିଏ? ଏଥିରେ କ'ଣ ଉଲ୍ଲେଖ ରହିଛି? କ'ଣ ହେବ ନା ଏହାର ଲେଖକ ହେଉଛନ୍ତି କିଏ ନା ଚନ୍ଦ୍ରଶେଖର ନାଥ। ଏଥିରେ କ'ଣ ଉଲ୍ଲେଖ ରହିଛି ରେ ନା ଏଥିରେ ରଚିତ ଓ ସାଧନାର ଏକ ନାଥ ଧର୍ମ ତତ୍ତ୍ୱର ବିସ୍ତୃତ ଆଲୋଚନା କରାଯାଇଛି, ଠିକ୍ ଅଛି। ତାପରେ 168 ନମ୍ବର ପ୍ରଶ୍ନକୁ ଦେଖିବା। 168 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଗୋବିନ୍ଦ ଗୀତାର ଲେଖକ କିଏ? କିଏ? ଗୋବିନ୍ଦ ଗୀତାର ଲେଖକ ହେଉଛନ୍ତି ଦ୍ୱାରିକା ଦାସ। କ'ଣ ହେବ? ଦ୍ୱାରିକା ଦାସ ଏହାର ସଠିକ ଉତ୍ତର ହେବ। 169 ନମ୍ବର ପ୍ରଶ୍ନକୁ ଦେଖିବା, ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ କିଏ? ସେ ଲେଖକ କିଏ? ଗୋରେଖନାଥ ଏହାର ସଠିକ ଉତ୍ତର ହେବ, ଠିକ୍ ଅଛି। ତାପରେ 170 ନମ୍ବର ପ୍ରଶ୍ନକୁ ଦେଖିବା, ଡକ୍ଟର ମୋହନ ସିଂହ ତାଙ୍କର ନାଥ ଧର୍ମ ସମ୍ପର୍କୀୟ ପ୍ରସିଦ୍ଧ ଗ୍ରନ୍ଥ କେଉଁଥିରେ ନାଥ ଗୁରୁ ଗୋରଖନାଥଙ୍କ ଦଶମ ଶତାବ୍ଦୀର ଅବସ୍ଥାପକ କରିଛନ୍ତି? ଠିକ୍ ଅଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଆମ ଗୋରଖନାଥ ଆଣ୍ଡ ମେଡିଭାଲ ମାଇଥିଜିମ୍, ଠିକ୍ ଅଛି।
171 ନମ୍ବର ପ୍ରଶ୍ନକୁ ଦେଖିବା ଯେ ପୁରୀଠାରେ କେଉଁ ନାଥଙ୍କ ମଠ ଥିଲା? ସତ୍ୟନାଥଙ୍କ ମଠ ଥିଲା। 171 ନମ୍ବର କହିଲା ସତ୍ୟନାଥଙ୍କ ମଠ ଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା କ'ଣ କହିଛି। 172 ନମ୍ବର ପ୍ରଶ୍ନ ଯେ ଓଡ଼ିଶାରେ କେଉଁ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଏ? ଓଡ଼ିଶାରେ କ'ଣ ହୁଏ ନା ସତ୍ୟନାଥୀ ପନ୍ଥ ଓ ରାଉଳପନ୍ଥୀ। ଠିକ୍ ଅଛି, ସତ୍ୟନାଥପନ୍ଥୀ ଓ ରାଉଳପନ୍ଥୀ। ତାପରେ ଦେଖିଦେବା 173 ନମ୍ବର କ'ଣ ଦେଇଛି, କେତେ ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଖ୍ରୀଷ୍ଟୀୟ 1200 ଶତାବ୍ଦୀରେ। ଠିକ୍ ଅଛି, 1200 ଶତାବ୍ଦୀ ଏହାର ସଠିକ ଉତ୍ତର ହେବ। ତାପରେ 174 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା କିଏ? ଶିବ। ଅନ୍ ହିନ୍ଦୁଜିମ୍ ପୁସ୍ତକର କିଏ ଲେଖିଥିଲେ? ଏଇଟା ହେବ କ୍ଷିତିମୋହନ ସେନ। ଠିକ୍ ଅଛି, ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଜିମ୍ ପୁସ୍ତକର ରଚୟିତା କରିଥିଲେ। ତାପରେ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ଗୋରେଖନାଥ। ନାଥ ଧର୍ମର ପ୍ରଚାର ପ୍ରସାର ସମୟ କେଉଁ ଶତାବ୍ଦୀରେ ହୋଇଥିଲା? ନାଥ ଧର୍ମର ପ୍ରଚାର ପ୍ରସାର ଦଶମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ଆମେ ତାକୁ ମୀନନାଥ ବୋଲି କହିଥାଉ। ତାଙ୍କ ଶିଷ୍ୟ କିଏ? ତାଙ୍କ ଶିଷ୍ୟ ଥିଲେ ସିଦ୍ଧ ଗୋରେକ୍ଷନାଥ। ଠିକ୍ ଅଛି, ଗୋରେକ୍ଷନାଥ ହେଉଛନ୍ତି ତାଙ୍କର ଶିଷ୍ୟ। 179 ନମ୍ବର ପ୍ରଶ୍ନକୁ ଦେଖିବା। 179 ନମ୍ବର ପ୍ରଶ୍ନ ଦେଖିପାରୁଥିବ କ'ଣ କହିଛି ନା ପ୍ରଥମ ନାଥ ସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଏ? ପ୍ରଥମ ନାଥ ସିଦ୍ଧ ଭାବେ ଗୋରକ୍ଷନାଥଙ୍କୁ ଗ୍ରହଣ କରାଯାଏ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ ଗୋରକ୍ଷନାଥ ରଚନା କରିଥିଲେ। ତାପରେ 181 ନମ୍ବର ପ୍ରଶ୍ନକୁ ଦେଖିବା। 181 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ନାଥ ଧର୍ମ ବିଷୟକ ଗ୍ରନ୍ଥ ଶିଶୁଦେବ କିଏ ରଚନା କରିଥିଲେ? ନାଥ ଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ ଗୋରକ୍ଷନାଥ ରଚନା କରିଥିଲେ, ଗୋରକ୍ଷନାଥ। ତାପରେ 182 ନମ୍ବର ପ୍ରଶ୍ନକୁ ଦେଖିବା, ଓଡ଼ିଶାର ନାଥ ସମ୍ପ୍ରଦାୟ ନାଥ ସାହିତ୍ୟ ପୁସ୍ତକର ରଚୟିତା କିଏ? ନା ଓଡ଼ିଶାର ନାଥ ସମ୍ପ୍ରଦାୟ ନାଥ ସାହିତ୍ୟ ପୁସ୍ତକର ରଚୟିତା ଯଦି ଡକ୍ଟର ବଂଶୀଧର ମହାନ୍ତି। ଠିକ୍ ଅଛି, ଓଡ଼ିଶାର ଯଦି କିଏ? ଡକ୍ଟର ବଂଶୀଧର ମହାନ୍ତି। 183 ନମ୍ବର ପ୍ରଶ୍ନକୁ ଦେଖିବା, ନାଥ ଧର୍ମ ଓ ଦର୍ଶନ ପୁସ୍ତକର ସ୍ରଷ୍ଟା କିଏ? ଦୋଳଗୋବିନ୍ଦ ଶାସ୍ତ୍ରୀ। ଠିକ୍ ଅଛି, ଦୋଳଗୋବିନ୍ଦ ଶାସ୍ତ୍ରୀ ହେଉଛନ୍ତି ଆମର ନାଥ ଧର୍ମ ଓ ଦର୍ଶନ ପୁସ୍ତିକାର ସ୍ରଷ୍ଟା। ଠିକ୍ ଅଛି, ତାପରେ 184 ନମ୍ବର ପ୍ରଶ୍ନକୁ ଦେଖିବା, କହିଛି କେତୋଟି ଶ୍ଳୋକ ସମାହାରରେ ନାଥ ଧର୍ମ ଯୋଗଭିତ୍ତିକ ଗ୍ରନ୍ଥ ଶିଶୁବେଦ ରଚିତ? କ'ଣ ହେବ ନା 25ଟି। ତାପରେ 185 ନମ୍ବର ପ୍ରଶ୍ନକୁ ଦେଖିବା, ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? କ'ଣ ହେବ? ଏଇଟା ହେବ ଶିଶୁବେଦ। ଠିକ୍ ଅଛି, ଶିଶୁବେଦ ଏହାର ସଠିକ ଉତ୍ତର ହେବ। 186 ନମ୍ବର ପ୍ରଶ୍ନ, ଅମରକୋଷ ଗୀତା ଗ୍ରନ୍ଥ କାହା ନାମରେ ଭଣିତା? ଆଦିନାଥଙ୍କ ନାମରେ ଭଣିତା। ତାପରେ 187 ନମ୍ବର ପ୍ରଶ୍ନକୁ ଦେଖିବା ଯେ ମତ୍ସ୍ୟେନ୍ଦ୍ର ଗୀତିକା, ଠିକ୍ ଅଛି, ମତ୍ସ୍ୟେନ୍ଦ୍ର ଗୀତିକା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ନା ଏହାକୁ ଶ୍ରୀ ବ୍ରହ୍ମାନନ୍ଦ ଦାସ ଆବିଷ୍କାର କରିଥିଲେ। କ'ଣ ହେବ? ଶ୍ରୀ ବ୍ରହ୍ମାନନ୍ଦ ଦାସ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ତ ପିଲାମାନେ ଆମେ ଫାଇନାଲି, ଠିକ୍ ଅଛି, ଆମେ ଫାଇନାଲି 187 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର କଲୁ, ପୁରାପୁରି ମାରାଥନ୍ କ୍ଲାସ୍। ଯେଉଁ ବି ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ସେମାନେ ଆଟେଣ୍ଡ କରିଥିବେ, ସେମାନେ ଜାଣିପାରୁଥିବେ ଯେ ସେମାନେ କେମିତିକା ତାଙ୍କ ପାଠପଢ଼ା, ଏବଂ ସେମାନେ ଯଦି ବି ସେମାନେ ନ ଜାଣିଥିବେ, ଏଇ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିଏ ଦେଖିବ ସେ ପୁରାପୁରି ଏଇ ବିଷୟରେ ତାଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ତ ଆଉ ପରୀକ୍ଷା ମାତ୍ର ଏକ ମାସ ବି ତାଠୁ ବି କମ୍ ହେଇଥାଇପାରେ। ତେଣୁ ଆମେ ପ୍ରତ୍ୟେକଟି ଚାପ୍ଟରରେ ଏମିତି ମାରାଥନ୍ କ୍ଲାସ୍ ଆମେ ଆଣିବୁ। ଯେଉଁ ବି ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଠିକ୍ ଅଛି, ତ ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।